ଓଁ ଶ୍ରୀ ମାତା ଶରଣಂ ମମ, ଓଁ ଶ୍ରୀ ଅରବିନ୍ଦ ଶରଣಂ ମମ। ସମସ୍ତଙ୍କୁ ପ୍ରଣାମ, ସମସ୍ତଙ୍କୁ ସ୍ୱାଗତ। ଲକ୍ଷ୍ମୀ ପୂଜା ତଥା ଆଗକୁ ଆସୁଥିବା ଦୀପାବଳି ଏବଂ କାଳୀ ପୂଜାର ହାର୍ଦ୍ଦିକ ଅଭିନନ୍ଦନ। କେନ୍ଦ୍ରାପଡ଼ା ମାଟିର, ଓଡ଼ିଶାର ତଥା ଓଡ଼ିଶା ବାହାରର ଯେଉଁମାନେ ୟୁଟ୍ୟୁବରେ ଶୁଣୁଛନ୍ତି, ସମସ୍ତଙ୍କୁ ମୋର ହୃଦୟର ଗଭୀରତମ ପ୍ରଦେଶରୁ ପ୍ରଣାମ। ଆଲୋଚ୍ୟ ବିଷୟବସ୍ତୁ ଆମେ ଆଲୋଚନା ଯେଉଁ କରୁଛନ୍ତି, କ୍ଷୁଦ୍ର ପ୍ରାଣରାଜ୍ୟର ଦେବଗଣ, the Godheads of the little life. ଆମେ ସେଇ ରାଜ୍ୟ ବିଷୟରେ, କ୍ଷୁଦ୍ର ପ୍ରାଣଶକ୍ତିର ରାଜ୍ୟ ବିଷୟରେ ଆମେ ଗତଥର ଚାରି ପାଞ୍ଚଟି ଲାଇନ୍ ମାତ୍ର ଆଲୋଚନା କରିଥିଲେ, ଗୋଟେ କ୍ଲାସ୍ ସରିଗଲା। ଆଜି ମଧ୍ୟ ଆମେ ଯେଉଁ ଚାପ୍ଟରକୁ ଆଲୋଚନା କରୁଛନ୍ତି, ସିଏ 29 ପେଜେସ୍। ତେଣୁ ପଛକୁ ଯିବାର ବି ସମ୍ଭାବନା ନାହିଁ କିମ୍ବା ଏ ଚାପ୍ଟରକୁ ସାରିବାର ମଧ୍ୟ କୌଣସି ସମ୍ଭାବନା ନାହିଁ, କାରଣ ସନ୍ଧ୍ୟାବେଳେ ଆପଣମାନଙ୍କ ଭିତରେ କିଛି ବି ଅଛନ୍ତି ଏମିତି ମୋ ପକ୍ଷରେ ମୁଁ ଦେଖିପାରୁଛି। ସନ୍ଧ୍ୟାବେଳେ କ୍ଲାସ୍ରେ ଆମେ ଯେଉଁ ସିକ୍ରେଟ୍ ନଲେଜ୍ ପଢ଼ୁଛୁ, ଆଜି ପର୍ଯ୍ୟନ୍ତ 12 ପୃଷ୍ଠା ସାରି 13ତମ ପୃଷ୍ଠାକୁ ଆମେ ପଢ଼ୁଛୁ। 150ତମ ଅଧ୍ୟାୟ ସରିକିରି ଆଜି 151ତମ ଅଧ୍ୟାୟ ପଢ଼ିବାକୁ ଆରମ୍ଭ କରୁଛୁ। 12 ପୃଷ୍ଠା ସରିଛି, 46ରୁ ଆରମ୍ଭ କରିଥିଲୁ, ବର୍ତ୍ତମାନ 59ର 7-8 ଲାଇନ୍ ଆମେ ପଢ଼ିଛୁ। ଆଜି ହେଉଛି 151ତମ ଭାଗ। ତେଣୁ 300ରୁ ଉର୍ଦ୍ଧ୍ୱ ସେ ଚାପ୍ଟର କମ୍ପ୍ଲିଟ୍ ହେଲା ବେଳକୁ 300ରୁ ଉର୍ଦ୍ଧ୍ୱ ଚାପ୍ଟର ହେଇଯାଇଥିବ। ତେଣୁ ଏଇ ସଂକ୍ଷିପ୍ତ ସମୟ ଭିତରେ ଆପଣମାନଙ୍କୁ ଯେ ଚାପ୍ଟର ସାରିବା ବା ପୂର୍ବାପର ସଙ୍ଗତି କହିବା, it is a billion dollar question now, billion dollar question now. କିନ୍ତୁ ଆମେ ଟିକେ ପଢ଼ିବା, ଜାଣିବା ପ୍ରକୃତରେ ତା ଭିତରେ କ'ଣ ଅଛି। The book 2, canto 5, the Godheads of the little life, କ୍ଷୁଦ୍ର ପ୍ରାଣଶକ୍ତିର ଦେବତା ଦେବଗଣ। ଆପଣଙ୍କୁ ଆଗରୁ ମଧ୍ୟ କହିଥିଲି, ଆଜି ମଧ୍ୟ କହୁଛି, କେବଳ ଏବେ ଆପଣ ଯେଉଁ ଷ୍ଟେଜ୍ରେ ବସିଛନ୍ତି, ଯେଉଁ ପରେ ପଢ଼ିଛନ୍ତି, ପୃଥିବୀର କୌଣସି ଲୋକ ଏ ଚାପ୍ଟରକୁ ଜାଣିନାହାନ୍ତି। କାରଣ ନର୍ମାଲି ଯେଉଁମାନେ ସାବିତ୍ରୀ ପଢ଼ନ୍ତି, ମୁଁ ଯେତିକି ମୋର ଯେତିକି ଧାରଣା, ମୋର ଆସିଲା ଦିନଠାରୁ ମୁଁ ଯାହା ଦେଖେ, ସେମାନେ କ'ଣ କରନ୍ତି ନା 10 ଲାଇନ୍ ଇଂରାଜୀ ପଢ଼ି ଦିଅନ୍ତି ବହିରୁ, ତାର 10 ଲାଇନ୍ ଓଡ଼ିଆ ରେଫରେନ୍ସ ବହିରେ ବା ଗଦ୍ୟାନୁବାଦ ପଦ୍ୟାନୁବାଦ ହେଇଛି ସେଇଆକୁ ପଢ଼ିଦେବେ ଏବଂ ତାକୁ ଛାଡ଼ି ଦିଅନ୍ତି। ତା ଦ୍ୱାରା କିଛି ଲାଭ କ'ଣ ହୁଏ, ଯେଉଁମାନେ ପଢ଼ିଥିବେ ତାକୁ ଆପଣମାନେ ଜାଣିଥିବେ। ଆଉ ଗୋଟେ ଜିନିଷ କହିବାକୁ ଚାହୁଁଛି, ପୃଥିବୀରେ ଏଇ ଯେଉଁ ବୁକ୍ 2ର 15ଟା ଯେଉଁ କ୍ୟାଣ୍ଟୋ, ବାରମ୍ବାର ଆପଣଙ୍କୁ ସେଇ କଥା କହେ, ୟାଠାରୁ ବୋଧେ କଷ୍ଟ ପାଠ ସାରା ପୃଥିବୀରେ କେଉଁଠି ଆଉ ନାହିଁ। ଯାହା ବି ହଉ, ଆପଣଙ୍କୁ ମନା କରିବା ସତ୍ତ୍ୱେ ବି ଆପଣମାନେ ଆଗ୍ରହ ପ୍ରକାଶ କଲେ ତାକୁ ପଢ଼ିବା ପାଇଁ। ଏବଂ ପାଞ୍ଚଟି କ୍ୟାଣ୍ଟୋ ଆମେ ସାରୁଛନ୍ତି କୌଣସି ପ୍ରକାର ଆଉ 10ଟା ରବିବାର, ଆଉ 10ଟା କ୍ଲାସ୍ ଆଟେଣ୍ଡ କରିଦେଇ ସାରିଲା ପରେ ତାପରେ ବହୁତ ମଜାର ପାଠ ଆସିବ। ତେଣୁ ଅନ୍ତତଃ 10ଟି ପାଠ ଏତେ ଭୟଙ୍କର ନହେଲେ ବି ଧୀରେ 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 ଏଇ ଯେଉଁ ସରଳତା କମି ଆସିବ, ତା ଭିତରକୁ ଧୀରେ ଧୀରେ ପ୍ରବେଶ କରିବା। ତେଣୁ 15ଟି କ୍ୟାଣ୍ଟୋ ଭିତରକୁ ଆମକୁ ଯିବାକୁ ପଡ଼ିବ। ଆଉ ସେ ପାଠ ନର୍ମାଲି କେହି ପଢ଼ନ୍ତି ନାହିଁ, କାରଣ ତାକୁ ମୋର ଯାହା ଜାଣିବା ଭିତରେ ପୃଥିବୀରେ ସେ ପାଠ କେହି ଜାଣନ୍ତିନି। ଯାହା ଏଇ ଟିକେ ଟିକେ ଏଇ ଯେଉଁ ରେଫରେନ୍ସ ନେଇକରି ବା ଓଡ଼ିଆ ଅନୁବାଦ ହେଇଛି ସେଇଆକୁ ନେଇକରି ଯାହା ଟିକେ ଟିକେ ପଢ଼ନ୍ତି, ନହେଲେ ସେ ପାଠ କେହି ଜାଣନ୍ତି ନାହିଁ। କିମ୍ବା ଗୋଟିଏ ଜିନିଷ ସେମାନେ କରନ୍ତି, ଯଦି ୱର୍ଷ୍ଟ କେସ୍ରେ ଯାହାକୁ ଯଦି ଆଲୋଚନା କରିବାକୁ ଛାଡ଼ି ଦିଆଯାଏ, ତାହେଲେ ସେମାନେ କ'ଣ କରନ୍ତି ନା ସେକେଣ୍ଡ ପାର୍ଟଟାକୁ ଧରନ୍ତି, ସେ ଗପ ଭଳିଆ ଭାବିକିରି ଆଲୋଚନା କରନ୍ତି। ଏମିତି ହେଲା, ସାବିତ୍ରୀ ଜନ୍ମ ହେଲେ, ପାଠ ପଢ଼ିଲେ, ଯେମିତି ମାନେ ଯେମିତି ପିଲାଙ୍କୁ ଗପ କହନ୍ତି ସେଇ କଥା। କିନ୍ତୁ ସାବିତ୍ରୀ ପ୍ରକୃତରେ ସେ ଜିନିଷ ସେଇଆ ନୁହଁ। କିମ୍ବା ଯଦି ୱର୍ଷ୍ଟ କେସ୍ରେ ଯଦି କାହାକୁ ପଢ଼େଇବାକୁ ଦିଆଯାଏ ବୁକ୍ 2ଟା, ଯେଉଁଟା ଆମେ ଏବେ ପଢ଼ୁଛନ୍ତି, ସେମାନେ ତାର 10ଟି ଲାଇନ୍ ଇଂଲିଶ ପଢ଼ି ଦିଅନ୍ତି, ସେପଟରେ 10ଟି ଲାଇନ୍ ତାର ଓଡ଼ିଆରେ ଯେଉଁ ଗଦ୍ୟ ଅନୁବାଦ ହେଇଛି ତାକୁ ପଢ଼ି ଦିଅନ୍ତି। ଆପଣମାନେ ଭାବନ୍ତି ବୋଧେ ହେଇଗଲା, କିନ୍ତୁ ସେ ପାଠ ସେମିତିକା ନୁହେଁ। ଯାହା ହଉ, ଆମେ the God book 2, canto 5, the Godheads of the little life, ଆରି ଉପରେ ଆମେ ଆଲୋଚନା କରିବା, କ୍ଷୁଦ୍ର ପ୍ରାଣ ରାଜ୍ୟର ଦେବଗଣ। ତେଣୁ ନିଶ୍ଚିତ ଭାବରେ ଆପଣମାନଙ୍କର ହୃଦୟର ସମବେଦନାକୁ ମୁଁ ହୃଦୟଙ୍ଗମ କରୁଛି ଏବଂ ତା ଭିତରକୁ ପ୍ରବେଶ କରୁଛି। କାରଣ ମୋତେ ଯଦି ମୁଁ ତ ଆଉ ପ୍ରାୟ ସାବିତ୍ରୀ ବହୁତ କମ୍ ଆଲୋଚନା କରୁଛି ମାନେ ଷ୍ଟେଜକୁ ଗଲାବେଳେ, କାରଣ ସେ ଭଳିଆ ବର୍ତ୍ତମାନ ଚେତନା ଟିକେ ଭିନ୍ନ ଭିନ୍ନ ହେଲାଣି, ତେଣୁ ତାଙ୍କ ପାଖକୁ ଲେବୁଲକୁ ଯିବାକୁ ପଡ଼ୁଛି। କିନ୍ତୁ ଗୋଟିଏ ଜିନିଷ ହେଉଛି ସତ୍ୟ ହେଉଛି, ମୋର ରକ୍ତ ମାଂସ ହାଡ଼ରେ କେବଳ ସାବିତ୍ରୀ ହିଁ ଅଛି। ମୁଁ ସାବିତ୍ରୀ ବ୍ୟତୀତ ଦୁନିଆରେ କିଛି, ମାନେ ମୁଁ କିଛି ସାବିତ୍ରୀ ବ୍ୟତୀତ ଦୁନିଆରେ କିଛି ଜାଣେନି। କିନ୍ତୁ ଯାହା ହଉ, ତଥାପି ଆପଣମାନଙ୍କର ମାନେ ଯନ୍ତ୍ରଣାଟାକୁ ବୁଝିକିରି ମୁଁ ଧୀରେ ଧୀରେ ଯିବାକୁ ଚେଷ୍ଟା କରୁଛି। କିଛି ନାହିଁ, ନିଜକୁ ଖୋଲି ଦିଅନ୍ତୁ, ସବୁଯାକ ପଢ଼ିକିରି ଆମେ ବି ସାରିବାନି। ତାର ସାରାଂଶ ହେଉଛି, ଯେଉଁ ଚାପ୍ଟରଟାର ସାରାଂଶ ହେଉଛି ଏଇଭଳିଆ। ଯେତେବେଳେ ଲିଟିଲ୍ ଲାଇଫ୍ କଥା ଚିନ୍ତା କରାଯାଉଛି, ମନ, ପ୍ରାଣ, ଶରୀର କଥା, ଇଏ ହେଉଛି କ'ଣ ନା ଅଭ୍ୟୁଦୟର କଥା, ଯେତେବେଳେ ସୃଷ୍ଟିଟା ଆରମ୍ଭ ହେଉଛି। ତେଣୁ ହଠାତ୍ ଏସବୁ ଜିନିଷ ବର୍ତ୍ତମାନ ଆପଣମାନେ କ'ଣ କରୁଛନ୍ତି ନା ଅତିମାନସ ପାଇଁ ଆସ୍ପୃହା କରୁଛନ୍ତି, କିନ୍ତୁ ସେତେବେଳର ସମୟ ସେଇଭଳିଆ ନଥିଲା। ଯେତେବେଳେ ଆରମ୍ଭ ହୋଇଥିଲା, ସେତେବେଳେ ସେଇଆ ନଥିଲା। ପିଲାଟା ଯେତେବେଳେ ଜନ୍ମ ହେଇଥିବ, ସେତେବେଳେ ସିଏ ଆପଣଙ୍କର ନେପୋଲିୟନ ହେଇନଥିବ, କିମ୍ବା ଆପଣଙ୍କର ଆଇନଷ୍ଟାଇନ୍ ହେଇନଥିବ, କି ନ୍ୟୁଟନ୍ ହେଇନଥିବ, କି ଜୋ ବାଇଡେନ୍ ହେଇନଥିବ, କିମ୍ବା ନରେନ୍ଦ୍ର ମୋଦି ହେଇନଥିବ। ପିଲାଟା ଧୀରେ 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 ବଢ଼ିବାକୁ ପଛେ ଅନେକ ଦିନ ଲାଗେ। ଅନେକ ଦିନ ବଢ଼ି ସାରିଲା ପରେ ଏଇଭଳିଆ ଅବସ୍ଥାକୁ ଆସେ। ଠିକ୍ ସେଇଭଳି କ'ଣ କହୁଛି ନା ସୃଷ୍ଟିର ଯେଉଁ ଅବସ୍ଥାରେ ବର୍ତ୍ତମାନ ଆପଣ ଆସିକରି ପହଞ୍ଚିଛନ୍ତି, ସୃଷ୍ଟିଟା ପ୍ରକୃତରେ ସେଇଆ ନଥିଲା। ଧୀରେ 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 ବଢ଼ି ବଢ଼ିକରି ଆସି ଏଇ ଅବସ୍ଥାରେ ଅଛି। ତେଣୁ ଯେତେବେଳେ ଇଏ ସ୍ତର କଥା କହୁଛି, ଲିଟିଲ୍ ଲାଇଫ୍ କଥା କୁହାହେଉଛି, ନିଶ୍ଚିତ ଭାବରେ ପ୍ରାଣ କଥା କୁହାହେଉଛି। ଜଡ଼, ତାପରେ ପ୍ରାଣ, ତାପରେ ମନ। ଭଲ କରି ବୁଝନ୍ତୁ, ଇଏ ପାଠ ବହୁତ କଷ୍ଟ ନୁହେଁ, କିନ୍ତୁ ଭିତରେ ପଶିବାକୁ ଟିକେ ଚେଷ୍ଟା କରିବା। ଜଡ଼ ଶୁଣିଛନ୍ତି, ତାପରେ ପ୍ରାଣ ଶୁଣିଛନ୍ତି, ଇଏ ହେଉଛି ମନ କଥା ଜାଣିଛନ୍ତି। ଏଥିରେ କହୁଛନ୍ତି ସେଇ ଯେଉଁ ଜିନିଷଟା କେମିତି ଡେଭଲପ୍ କଲେ। ଆପଣଙ୍କୁ ଆଉ ଗୋଟେ ଜିନିଷ କହିବି, ଇନଭଲ୍ୟୁସନ୍ ବା ନିବର୍ତ୍ତନ କଥା ଯେତେବେଳେ ଆପଣମାନେ ଦେଖନ୍ତି, ସେତେବେଳେ କ'ଣ ହେଇଥିବ ନା ଧୀରେ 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 ଉପରୁ ତଳକୁ ଆସିଲା ନିବର୍ତ୍ତନ, ଇନଭଲ୍ୟୁସନ୍। ସେତେବେଳେ ସବୁଠାରୁ କମ୍ ହେଲା ନା କ'ଣ? ମନ, ପ୍ରାଣ ଏବଂ ଶରୀର ଜଡ଼ ଭିତରେ ରହିଗଲା। ନିବର୍ତ୍ତନରେ ଆଉ ତଳକୁ ଯାଇପାରିବନି, ଜଡ଼ ହେଉଛି ବେସ୍। ତାପରେ ଯେଉଁଠି ଜଡ଼ ବେସ୍ ଯେଉଁଠି ସରିଗଲା, ନିବର୍ତ୍ତନ ସରିଗଲା, ସେଇଠୁ ବିବର୍ତ୍ତନ ଆରମ୍ଭ ହେଲା। ନିବର୍ତ୍ତନ ହେଉଛି ଉପରୁ ତଳକୁ ଆସିବା, ବିବର୍ତ୍ତନଟା ହେଉଛି କ'ଣ ନା ଉପରୁ ତଳକୁ ଯିବା। ସେତେବେଳେ ହେଉଛି କ'ଣ ନା ଜଡ଼ ଯାହାକୁ ଆପଣ ବେସ୍ ବୋଲିକରି କହୁଛନ୍ତି, ସେଇଟା ବର୍ତ୍ତମାନ ଇଭଲ୍ୟୁସନର ଆରମ୍ଭ ହେଇଗଲା। ଯେଉଁଟା ନିବର୍ତ୍ତନର ଶେଷ ଥିଲା, ବର୍ତ୍ତମାନ ଇଭଲ୍ୟୁସନର ଆରମ୍ଭ ହେଲା। ତେଣୁ ଜଡ଼ରୁ କ'ଣ ହେଲା ନା ତାପରେ ପ୍ରାଣ ଆସିଲା, ପ୍ରାଣ ପରେ ମନ ଆସିଲା। ଏମିତି ଧୀରେ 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 ଆପଣ ସ୍ପିରିଚୁଆଲ ମାଇଣ୍ଡକୁ ଯିବେ, ତାପରେ ସୁପର ମାଇଣ୍ଡକୁ ଯିବେ, ତାପରେ ଏମିତି ଧୀରେ ଧୀରେ ଯିବେ। କିନ୍ତୁ ଏଇଟା ସମୟ ସାପେକ୍ଷ, ଗୋଟାଏ ଦିନରେ ଯେ ହେବ ତାହା ମାନେ ଭାବିବେ ନାହିଁ। କିନ୍ତୁ ଏଠି ଯେଉଁଟା ଆଲୋଚନା ହେଇଛି, ପ୍ରଥମେ ଲେଖା ହେଇଛି କ'ଣ ନା ଲିଟିଲ୍ ଲାଇଫ୍। ଲାଇଫ୍ କଥା ତ ଜାଣିଛନ୍ତି, ପ୍ରାଣ କଥା ଜାଣୁଛନ୍ତି, କିନ୍ତୁ ଲିଟିଲ୍ ଲାଇଫ୍ କଥା ଲେଖିଛନ୍ତି ମାନେ ଜଷ୍ଟ ବିକଶିତ ହେଉଥିବା ପ୍ରାଣ। ମନେ ରଖିଥାନ୍ତୁ, ଲିଟିଲ୍ ଲାଇଫ୍ ଯେତେବେଳେ ଶ୍ରୀ ଅରବିନ୍ଦ ୟୁଜ୍ କରୁଛନ୍ତି, ସେତେବେଳେ ଶବ୍ଦ ଆପଣ ଗୋଟିଏ ଜିନିଷ ଆପଣ ନିଶ୍ଚିତ ଭାବରେ ଜାଣିବେ। ସେତେବେଳେ କ'ଣ ଜାଣିବେ ନା ବିକଶିତ ହେଉଥିବା ପ୍ରାଣ, ବିକଶିତ ହେଇନାହିଁ। ତେଣୁ ଯେତେବେଳେ ଆରମ୍ଭ ହେଇଥିବ, ସେତେବେଳେ କ'ଣ ହେଇଥିବ? ସବୁଯାକ କ୍ଷୁଦ୍ର ହେଇଥିବ, ସଂକୀର୍ଣ୍ଣ ହେଇଥିବ, ସ୍ଥୂଳତା ଆସିନଥିବ, ବିଶାଳତା ଆସିନଥିବ, ଏଇଭଳିଆ ଗୋଟେ ଜିନିଷ ଆସିଥିବ। ତାକୁ ଶ୍ରୀ ଅରବିନ୍ଦ ତାଙ୍କ ଲାଙ୍ଗୁଏଜରେ ଭେରି ଫାଷ୍ଟ ଲାଇନ୍ରେ, ପ୍ରଥମ ଲାଇନ୍ରେ ଲେଖୁଛନ୍ତି, "A fixed and narrow power with rigid forms." Rigid forms, କିଛି ଜିନିଷ ହେଇନି। ପ୍ରଥମେ କହୁଛନ୍ତି କ'ଣ? ଫିକ୍ସଡ, ସ୍ଥିର ହେଇଛି, ବଢ଼ିପାରୁନି। ସେକେଣ୍ଡ ହେଉଛି ନ୍ୟାରୋ, ସଂକୁଚିତ ପାୱାର ୱିଥ୍ ରିଜିଡ୍ ଫର୍ମସ୍। ତେଣୁ ଏଇ କହୁଛନ୍ତି ସେଇ ତାକୁ, ସେଇଆକୁ ଶ୍ରୀ ଅରବିନ୍ଦ କହୁଛନ୍ତି empire of the little life, empire of the little life. ଦେଖ ନା, ଗୋଟେ ଜିନିଷ ଆପଣଙ୍କୁ ଛୋଟିଆ ଏକ୍ଜାମ୍ପଲ୍ଟେ ଦେବି, ଆପଣ ବୁଝିଦେବେ। କ'ଣ କହୁଛନ୍ତି? ମନେ କରନ୍ତୁ ଆପଣ ଗୋଟେ ଘର କରିଛନ୍ତି, ତାରି ଭିତରେ ସଂସାର କରି ରହିଛନ୍ତି, ସେଥିରୁ ଆଉ କୁଆଡ଼େ ବାହାରକୁ ଯିବାରେ ନାହିଁ। ଆପଣଙ୍କର ଆଉ କେଉଁଠି ବାହାରିକି ଯିବାର ନାହିଁ। ସେଇ ଘର ହେଉଛି ହାରାହାରି ଜୀବନଟା ଫିକ୍ସ। ତେଣୁ ସେଠି ଆପଣ ଭାବୁଛନ୍ତି ଏଇ ହେଉଛି ମୋର ସାମ୍ରାଜ୍ୟ, ମୁଁ ହେଉଛି ତାର ସମ୍ରାଟ, ଆରି ଭିତରେ ରହିଛି, ମୁଁ ତାରି ଭିତରେ ରହିବି, ମୋର ଆଉ କୁଆଡ଼େ ଯିବାରେ ନାହିଁ। କିନ୍ତୁ ଗୋଟିଏ ପଥିକ ଯିଏ ହେଉଛି ପ୍ରତି ମୁହୂର୍ତ୍ତରେ ତାର ଦିଶା ବଦଳାଇ ଚାଲିଛି, ଯାତ୍ରା ବଦଳାଇ ଯାଇଛି, ସିଏ ଆସିକରି ପହଞ୍ଚିଲା ଗୋଟେ ହୋଟେଲ ଭିତରେ ଗୋଟେ କିମ୍ବା ପାନ୍ଥଶାଳା ଭିତରେ ଗୋଟିଏ ଦିନ ରହିଗଲା। ସିଏ କହିବନି ଯେ ଏ ଘରଟା ମୋର ପରମାନେଣ୍ଟ କିମ୍ବା ମୁଁ ଆ ଦେହରେ ପରମାନେଣ୍ଟଲି ରହିବାକୁ ଚାହୁଁଛି। ତେଣୁ ସିଏ କ'ଣ କରିବ ନା ପଥ ବଦଳାଇ ଚାଲିଛି ଏବଂ ଆଗକୁ ଚାଲିବ। ତେଣୁ ଗୋଟିଏ କହିଲା ନା, ପାନ୍ଥଶାଳା କେବେ ପଚାରି ବୁଝେ ନା କାହିଁକି ଆସିଛ ବୋଲି। ତେଣୁ ସିଏ ହେଉଛି ଗୋଟିଏ ଜିନିଷ। ତେଣୁ ଇଏ ଯେଉଁ ଜିନିଷଟା, ଇଏ ଯେଉଁ ରାଜ୍ୟ କଥା କହୁଛନ୍ତି, ଯେଉଁମାନେ ଅଛନ୍ତି ଫିକ୍ସଡ ଆଣ୍ଡ ନ୍ୟାରୋ, ସ୍ଥିର ହେଇଛି ନା ଆଉ କୁଆଡ଼େ ଯିବାରେ ନାହିଁ, ତାକୁ ଯାହାକୁ ଶ୍ରୀ ଅରବିନ୍ଦ ଲେଖୁଛନ୍ତି empire of the little life. Empire ହେଉଛନ୍ତି ସମ୍ରାଟ ତାରି ଭିତରେ। ତେଣୁ ଏଇଭଳିଆ ଗୋଟେ ରାଜ୍ୟ ଅଛି ଯାହାକୁ କହୁଛନ୍ତି empire of the little life. ଏଇ ଯେଉଁ ସାମ୍ରାଜ୍ୟ କାହାର ନା କ୍ଷୁଦ୍ର ପ୍ରାଣର। ଏଥିରେ ପ୍ରାଣ ବିକଶିତ ହେଇନି, ଛୋଟିଆ ହେଇଛି, ସଂକୁଚିତ ହେଇକରି ରହିଛି, ମ୍ଳାନ ହେଇକି ରହିଛି, ଡିମ୍ ହେଇକି ରହିଛି, ଜଷ୍ଟ ତିଆରି ହେଉଛି। ଏଇଭଳିଆ ତାକୁ କୁହନ୍ତି ଜଷ୍ଟ ବର୍ନ। ଏଇଭଳିଆ ଅବସ୍ଥା ଭିତରେ ରହିଛନ୍ତି, ସାଙ୍ଗେ ସାଙ୍ଗେ ତିଆରି ହେଇଛି। ଶକ୍ତି ଗୁଡ଼ାକ କେମିତି ଅଛି ନା ନ୍ୟାରୋର ପାୱାର। ସେ ଶକ୍ତି ଗୁଡ଼ାକର କ୍ୟାରେକ୍ଟରିଷ୍ଟିକ୍ କ'ଣ, ଚରିତ୍ର କ'ଣ ନା ରିଜିଡ୍ ଫର୍ମସ୍, ରିଜିଡ୍ ଫର୍ମସ୍। ମୁଁ ଏଇଆ ରିଜିଡ୍ ମାନେ ପୁରା ଏକଦମ ଦୃଢ଼ତା, ବଦଳିବ ନାହିଁ, ଲୁଜ୍ ହେବ ନାହିଁ, ଏଇଭଳିଆ। ତାକୁ ଶ୍ରୀ ଅରବିନ୍ଦ ଆହୁରି କହୁଛନ୍ତି ଅନହ୍ୟାପି ପ୍ଲେସ୍। ଏଥିରେ ଶାନ୍ତି କିଛି ନାହିଁ, ଅଶାନ୍ତ, ଶାନ୍ତି ନାହିଁ, ଅନହ୍ୟାପି ପ୍ଲେସ୍, ପ୍ରତି ମୁହୂର୍ତ୍ତରେ ଅଶାନ୍ତ ହେଇକି ରହୁଛି। ତାକୁ କହନ୍ତି ସେଟ୍ ଇନ୍ ଇଗ୍ନୋରାନ୍ସ।
ଆଲୋକ ପଶିନାହିଁ, ଜ୍ଞାନ ପଶିନି, ଅଜ୍ଞାନତା ଭିତରେ ଭରା। ତାପରେ କହୁଛନ୍ତି କ'ଣ, ଏଇଭଳିଆ ପୃଥିବୀଟା। ଆଉ ଥରେ ଆପଣଙ୍କୁ କହୁଛି, କିଛି ନାହିଁ, ଦୁଇ ତିନି ଲାଇନ୍ ପଢ଼ନ୍ତୁ, ଯେତିକି ପଢ଼ିବା ପାରିବା ପଢ଼ିବା, କିଛି ଅସୁବିଧା ନାହିଁ। ତେଣୁ ତାକୁ କ'ଣ ହେଉଛି, କିନ୍ତୁ ସାରାଂଶ ହେଉଛି ଏଇଭଳିଆ ଗୋଟିଏ ପୃଥିବୀ। ତା ଭିତରେ ଧୀରେ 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 ଆପଣମାନେ ଦେଖିବେ କ'ଣ, ପ୍ରାଣ ଦେଖିବେ। ପ୍ରାଣ ପରେ ପରେ ମନଟା ଜଷ୍ଟ ଇଭଲ୍ଭ କରୁଛି। ମନ ଇଭଲ୍ଭ କରିସାରିଲା ପରେ ମଣିଷର ମାଇଣ୍ଡ ଗୋଟା କେମିତି କ'ଣ କରୁଛି, ତାପରେ ଧୀରେ ଧୀରେ ଆଉ ଟିକେ ଭାବିବାକୁ ଚିନ୍ତା କରୁଛି। ତାର ନେକ୍ସଟ ଫେଜ୍ରେ ଆସିବ ସୋଲ୍ କଥା କହିବେ। ତାପରେ ଶ୍ରୀ ଅରବିନ୍ଦ କହିବେ, ଏଇ ଯାହା ଆମେ ଦେଖୁଛନ୍ତି, ଆଲୋଚନା କରୁଛନ୍ତି, ଏଇଟା ଶେଷ ନୁହେଁ। ତାର ପରବର୍ତ୍ତୀ ଅବସ୍ଥାରେ ଉପରୁ ଗୋଟେ ଆକର୍ଷଣ ଆସୁଛି ଉର୍ଦ୍ଧ୍ୱକୁ ଯିବା ପାଇଁ, ଯେଉଁ ବିବର୍ତ୍ତନ କଥା କହିଥିଲି। ଯେଉଁ ଯେତେବେଳେ ଏଇ ବିବର୍ତ୍ତନ ଆରମ୍ଭ ହୋଇଥିବ, ସେତେବେଳେ ଜଡ଼ରୁ ଆରମ୍ଭ ହୋଇଥିବ। କିନ୍ତୁ ବିବର୍ତ୍ତନରେ ହୁଏତ ଆପଣମାନଙ୍କ ଭିତରେ ଅନେକ ସତ୍ତା ଅଛନ୍ତି, ଅନେକ ବ୍ୟକ୍ତି ଅଛନ୍ତି, ଯିଏକି ଅନେକ ହାୟର ମାଇଣ୍ଡ କିମ୍ବା ତାର ଅନେକ ଉପରକୁ ମଧ୍ୟ ଯାଇଥିବେ। କାରଣ ଆମେ ସୋ ଫାର୍ ଆମେ ଯାହା ଭାବୁ, ସେଥିରେ କ'ଣ କରୁ ନା ଥର୍ମୋମିଟର ପକାଇକରି ଟେମ୍ପରେଚର ମାପିବା ଭଳିଆ ଅବସ୍ଥା ନୁହେଁ, କିନ୍ତୁ ଚେତନାର ଅବସ୍ଥା ଆପଣମାନେ ନିଜେ ଜାଣିପାରୁଥିବେ ଯେ କେଉଁ ଜାଗାରେ ଆପଣ ଯାଇକରି ପହଞ୍ଚିଲେଣି। କେହି କହିପାରିବେନି, ରୂପ ଦେଖିକିରି, ବର୍ଣ୍ଣ ଦେଖିକିରି, ଗୁଣ ଦେଖିକି କିମ୍ବା ଜନ୍ମସ୍ଥାନ ଦେଖି ବା ରହିବା ସ୍ଥାନ ଦେଖିକି କହିପାରିବେନି ଇଏ ହେଉଛି ମାନେ କ'ଣ ବିଲୋ ସର୍ଫେସ୍ ମାଇଣ୍ଡର କି ଇଏ ସର୍ଫେସ୍ ମାଇଣ୍ଡର କି ଓଭର ମାଇଣ୍ଡର କି ହାୟର ମାଇଣ୍ଡର। ସେଗୁଡ଼ା ସହିତ କିଛି ନାହିଁ। ଚେତନା କେତେ ପରିମାଣରେ ବିବର୍ଷିତ ହେଇଛି, ଆପଣମାନେ ଜାଣିଥିବେ। ତେଣୁ ଆପଣମାନେ ଭାବୁଛନ୍ତି ଇଏ ହେଉଛନ୍ତି ବିରାଟ ବିରାଟ ଦେବତା, ଯାହାକୁ ଆପଣ ଭୋଗ ପୂଜା ମନ୍ଦିର ଭାବିକିରି ଯାଉଛନ୍ତି, କିନ୍ତୁ ତାହା ହେଇନଥାଇପାରେ। ଆପଣମାନେ ମଧ୍ୟ ସେ ଦେବତାରୁ ଠାରୁ ଉଚ୍ଚତର ଚେତନାରେ ଅଛନ୍ତି। କିନ୍ତୁ ପାର୍ଥକ୍ୟ ହେଉଛି କ'ଣ, ସେ ଆପଣ ନିଜକୁ ଭୁଲି ଯାଇଛନ୍ତି, ନିଜର ଗାରିମା, ନିଜର ତଦାତ୍ମ୍ୟ, ନିଜର ମହାନୀୟତା, ୟାକୁ ଭୁଲି ଯାଇକରି କ'ଣ କରିଛନ୍ତି, ପାଗଳ ଭଳି ଆମେ କ'ଣ କରୁଛୁ ନା ଏଣେ ତେଣେ ଫଲୋ କରୁଛୁ, ମନ୍ଦିର ଯାଉଛୁ, ଅନ୍ୟ ଦେବତାଙ୍କୁ ପୂଜା କରୁଛୁ। କିନ୍ତୁ ଆମେ ଭୁଲି ଯାଇଛୁ ଯେ ଆମେ ହେଉଛୁ ସେଇଭଳିଆ ଦେବତା। ଯେଉଁଥିପାଇଁ କି ମା ଆପଣମାନଙ୍କୁ କ୍ଲିଅରଲି କହିଲେ, "First become God, then worship God." ପ୍ରଥମେ ଦେବତା ହେଇଯାଅ, ତାପରେ ଦେବତା ପୂଜା ହେବ କୁ ପୂଜା କରିବ। ଏକ୍ଜାମ୍ପଲ୍ ନେଲେ ଆପଣ ବୁଝିଦେବେ। ମନେ ରଖନ୍ତୁ କେମିତି କ'ଣ ହେବ ଇଭଲ୍ୟୁସନରେ। ମନେ କରନ୍ତୁ ଆମେ ଏତେ ବାଟ ଥିଲୁ, ସପୋଜ ଆମ ପୂର୍ବରୁ ଯେଉଁମାନେ ଥିଲେ ସେଭଳିଆ ଡୁଆର୍ଫ ଥିବେ, ଆମେ ଗୋଟେ ପଶୁ ହେଇଥିବ। ତେଣୁ ଏଇଭଳି ଅବସ୍ଥା ଭିତରେ ସିଏ କାହିଁକି ମଣିଷ କଥା ଚିନ୍ତା କରିବେ? ମଣିଷକୁ ଦେଖିଲେ ଦୌଡ଼ୁଥିବେ। କିନ୍ତୁ ଥରେ ମଣିଷକୁ ଆସିଗଲା ପରେ ଯଦି ଲୋୟର ଚେତନାରେ ଥିବେ, ତାହେଲେ ହାୟର ଚେତନାରେ ଥିବା ମଣିଷମାନଙ୍କୁ ପୂଜା କରୁଥିବେ, ଦୂରେଇ ଥିବେ, ଡରି ଡରି ରହୁଥିବେ। କିନ୍ତୁ ଯେତେବେଳେ ଚେତନାଟା ବିକଶିତ ହେଇଯିବ, ତାହେଲେ ଆପଣ ଏଇ ସ୍ତରରେ ଆସିକରି ପହଞ୍ଚିଲା ପରେ, 10th class ପଢ଼ିସାରିଲା ପରେ ଆପଣ କହିବେ ନା ଯେ ତୃତୀୟ ଶ୍ରେଣୀ ପାଠ ହେଉଛି କଷ୍ଟ। ଯେତେବେଳେ ପିଜି ପିଏଚଡି କରିକି ଆସିବେ, ସେତେବେଳେ କହିବେ ନା ଯେ ମୁଁ +2 ପଢ଼ୁଥିଲି, ସେଟା ହେଉଛି କଷ୍ଟ। କିନ୍ତୁ ବର୍ତ୍ତମାନ ଯାହାକୁ ପଢ଼ୁଛନ୍ତି, ସେଇ ହେଉଛି କଷ୍ଟ, ସେଇ ହେଉଛି ଆପଣଙ୍କୁ କଷ୍ଟ ଲାଗୁଛି। କିନ୍ତୁ ଯେତେବେଳେ ଚେତନାର ଉର୍ଦ୍ଧ୍ୱକୁ ଚାଲିଯିବେ, ସେତେବେଳେ ଆପଣଙ୍କୁ ଲାଗିବ ଯେମିତି ଅ ଆ ଆପଣଙ୍କୁ ବର୍ତ୍ତମାନ ଖେଳ ଘର ଯେମିତି ଲାଗିବା ଆରମ୍ଭ କରିବ। ଠିକ୍ ସେଇଭଳି ଏଇଭଳି ଏକ ପୃଥିବୀରେ ବାସ କଥା ଶ୍ରୀ ଅରବିନ୍ଦ ଲେଖୁଛନ୍ତି, ଯେଉଁ ପୃଥିବୀ ପରବର୍ତ୍ତୀ ଅବସ୍ଥାରେ ବିବର୍ତ୍ତିତ ହେଇକରି ଉପରକୁ ଯାଇଛି। ଇଏ ହେଉଛି ଟୋଟାଲ ହେଉଛି ସାର କଥା। ଇଏ ଏହାର କାହାଣୀର ସାର କଥା ହେଉଛି ଏଇଭଳିଆ। ଏଇଭଳିଆ ଗୋଟେ କ୍ଷୁଦ୍ର ରାଜ୍ୟ କଥା କହୁଛନ୍ତି, ଯେଉଁଥିରେ କି କ'ଣ ହେଉଛି ନା ପରଭର୍ସନ ଅଛି, ଡିଷ୍ଟୋରସନ୍ ଅଛି, ଧୀରେ ଧୀରେ ସବୁ ଗୁଡ଼ାକ ତଳକୁ ତଳକୁ ଯାଇଛି। ତାର ପରବର୍ତ୍ତୀ ଅବସ୍ଥାରେ ସେଠୁ ଶ୍ରୀ ଅରବିନ୍ଦ ତାକୁ ଲେଖୁଛନ୍ତି, ଦେବତାଙ୍କ କଥା ଲେଖୁଛନ୍ତି। ତାପରେ ଧୀରେ ଧୀରେ ଲାଇଫ୍ କଥା ଲେଖୁଛନ୍ତି। ଲାଇଫ୍ ପରେ ମାଇଣ୍ଡ ଆସୁଛି। କ୍ଷୁଦ୍ର ମାଇଣ୍ଡଟା କେମିତି ଡେଭଲପ୍ କରିବାକୁ ପ୍ରୟାସ କରିଛି, ଲାଇଫ୍ରେ କେମିତି ମୁଭମେଣ୍ଟ ଆସୁଛି। ତାର ପରବର୍ତ୍ତୀ ଅବସ୍ଥାରେ ଶ୍ରୀ ଅରବିନ୍ଦ କ'ଣ କହୁଛନ୍ତି, ଆଉ ଟିକେ ଆଗକୁ ଯାଉଛନ୍ତି ଏବଂ ତାକୁ ଲେଖୁଛନ୍ତି କେମିତି କ'ଣ ମାଇଣ୍ଡର ଇଭଲ୍ୟୁସନ୍ ହେଇସାରିଲା ପରେ ସୋଲ୍ର କାମ କ'ଣ। ସୋଲ୍ର କାମକୁ ବର୍ଣ୍ଣନା କରିସାରିଲା ପରେ ସୋଲ୍ଟା ସେଠି କ'ଣ ହେଇଛି ମଧ୍ୟ ଏତେ ବିକଶିତ ହେଇନାହିଁ, କାରଣ ପ୍ରତି ଜନ୍ମରେ ପ୍ରତିଦିନ ଆପଣଙ୍କର ବିକାଶ ହେଉଛି। ତାର ପରବର୍ତ୍ତୀ ଅବସ୍ଥାରେ କହୁଛନ୍ତି ପୁଲ୍ ଫ୍ରମ୍ ଆବଭ୍, ଉପରୁ ଗୋଟେ ପୁଲ୍ ଆସୁଛି, ଯେ କି କ'ଣ କରିବେ ନା ଇକୁ ଇଏ ଯେଉଁ ତଳେ ଅଛି ସେ କ'ଣ କରିବ, ଆଉ ଗୋଟିଏ ସ୍ତରକୁ ଯିବ, ଗୋଟିଏ ସ୍ତରରୁ ଆଉ ଗୋଟିଏ ସ୍ତରକୁ ଯିବ। ତେଣୁ ଏଇ ହେଉଛି ଓଭରଅଲ୍ ସମରି। ଯାହା ହଉ, ଏଇ ଯେଉଁ ପୃଥିବୀଟାକୁ ଦେଖିଦେଇ ସାରିଲା ପରେ ଶ୍ରୀ ଅରବିନ୍ଦ କ'ଣ କରୁଛନ୍ତି, ତାର ସେକେଣ୍ଡ ଷ୍ଟେପ୍କୁ ଲେଖୁଛନ୍ତି, ଯାହାକୁ ଲେଖୁଛି ପୃଥିବୀଟା କେମିତି ଥିଲା ନା empire of the little life. ଆଉ ଥରେ ଯେତିକି ମୁଁ ସାରାଂଶ ଆପଣଙ୍କୁ କହିସାରିଲିଣି, ସାରାଂଶ ହେଉଛି ସେତିକି। ମୁଁ ତା ଦେହରୁ କେତୋଟି ଫ୍ୟୁ ଲାଇନ୍ସ ମେ ବି ଆପଣଙ୍କର ସମୟ ଭିତରେ ଯେତିକି ଲାଇନ୍ ହେବ, ମୁଁ ଆପଣଙ୍କୁ କେବଳ ବୁଝେଇବି ଯେ କେମିତି କ'ଣ ସେ ଶ୍ରୀ ଅରବିନ୍ଦ ସେ ମାଇଲ ସେ ସ୍ତର ଗୁଡ଼ାକ କଥା କହୁଛନ୍ତି। ତେଣୁ କ'ଣ କହୁଛନ୍ତି? Kingdom of empire of little life, କ୍ଷୁଦ୍ରତା ପ୍ରାଣ, କିନ୍ତୁ କ୍ଷୁଦ୍ର ପ୍ରାଣ ତାର ସାମ୍ରାଜ୍ୟ। ସେଥିରେ କ'ଣ ଅଛି ନା narrow power with rigid forms. Narrow power, ଶକ୍ତି ଆପଣଙ୍କୁ ଦିଆଯାଇଛି, ସାମର୍ଥ୍ୟ ଦିଆଯାଇଛି, କିନ୍ତୁ ସେମିତି କେମିତି ନା ସଂକୀର୍ଣ୍ଣ। କିନ୍ତୁ ଯେଉଁ ସଂକୀର୍ଣ୍ଣ ତାକୁ ଦିଆଯାଇଛି ରିଜିଡ୍, ମାନେ ତୋତେ ଏତିକି ଜିନିଷ ଦିଆହେବ, ଏତିକି ଜିନିଷ ଗୋଟେ ମାର୍କେଟିଂରେ ତୋତେ ଦିଆହେଲା, ଗୋଟିଏ ଜିଲ୍ଲାର ତୋତେ ମାର୍କେଟିଂ ଦିଆହେଲା, ତୋର ଟାର୍ଗେଟ୍ ମୋତେ ଦେଖେଇବୁ ଏତିକି ପଇସା। ତୋର ପାୱାର ଦିଆହେଇଛି, ଜିଲ୍ଲାର ଚାର୍ଜ ଦିଆହେଇଛି, କିନ୍ତୁ ତାକୁ ତୁ ଶୋଷି ଶାସିକିରି ମୋତେ କ'ଣ କରିବୁ ନା ଏତିକି ଜିନିଷ ଆଣିକିରି ମୋର ଟ୍ରେଜେରୀରେ ଡିପୋଜିଟ୍ କରିବୁ। Narrow power with rigid forms. ତାପରେ ତାକୁ କହୁଛନ୍ତି ଅନହାପି ପ୍ଲେସ୍। ଅନହାପି ପ୍ଲେସ୍, ସେଥିରେ ଶାନ୍ତି ନାହିଁ। ଏମିତିକା ରାଜ୍ୟ, ତା ଦେହରେ ଶାନ୍ତି ନାହିଁ। ସେখানে କ'ଣ ତାପରେ କହୁଛନ୍ତି କ'ଣ ସେଟ୍ ଟୁ ସେମାନେ କ'ଣ ସେଟ୍ ଇନ୍ ଇଗ୍ନୋରାନ୍ସ, ଅଜ୍ଞାନତା ଭିତରେ ପୂରି ରହିଛି, ସେଥିରେ ଜ୍ଞାନ ପଶି ନାହିଁ, ବିଦ୍ୟା ପଶି ନାହିଁ। ତେଣୁ ଏଇଭଳିଆ ଏକ ରାଜ୍ୟର ଆଲୋଚନା କରୁଛନ୍ତି। ଆଲୋଚନା କରୁନାହାନ୍ତି, ତାକୁ ପ୍ରଭୁ ନିଜେ ଯାଇକରି ସେଇ ରାଜ୍ୟ ଭିତର ଦେଇକରି କ'ଣ କରୁଛନ୍ତି ନା ପ୍ରବେଶ କରିଛନ୍ତି। ଏ ହେଉଛି ସେଇ ରାଜ୍ୟର କାହାଣୀ। ଦ୍ୱିତୀୟରେ କାହାଣୀକୁ ତା ଭିତରକୁ ଯାଉଛନ୍ତି, କେମିତି ହେଇଛି? ହୋଲ୍ କ୍ରାଉଡ୍, ତା ଭିତରେ ଯେଉଁ ସତ୍ତାମାନଙ୍କୁ ସେ ଦେଖୁଛନ୍ତି, ତାଙ୍କର କେମିତି କ'ଣ ପ୍ରକାର ହେଇଛି, କେମିତି କ'ଣ ତାର ପ୍ରକାର ହେଇଛି, ସେଇ ସେମାନଙ୍କର ଗୁଣଧର୍ମ କେମିତି କ'ଣ, ତାକୁ ଶ୍ରୀ ଅରବିନ୍ଦ ବର୍ଣ୍ଣନା କରୁଛନ୍ତି। ଟିନି ଏଣ୍ଟିଟିଜ୍, କ୍ଷୁଦ୍ରତା, half animal, half god, ghost, genie, ଏଇଭଳିଆ ଜିନିଷ ଗୁଡ଼ାକୁ, ଏଇଭଳିଆ ସତ୍ତା ଗୁଡ଼ାକୁ ଶ୍ରୀ ଅରବିନ୍ଦ ଦେଖୁଛନ୍ତି। କାରଣ ପ୍ରଭୁ ଏଥିରେ ଯାହା ଦେଖୁଛନ୍ତି, ଆହୁରି ଟିକେ ଆପଣଙ୍କୁ କହିଦେଇଯାଏ, ପ୍ରଭୁ ଆଉ ମାଆଙ୍କର ଏଥିରେ ଜାଣିଛନ୍ତି ଦୁଇଟି ଅବତାରଙ୍କ କଥା ଆପଣ ଦେଖନ୍ତି, ଯାହାକୁ ଟୁଇନ୍ ଅବତାର ବୋଲିକରି କହୁଛନ୍ତି। ଟୁଇନ୍ ଅବତାରରେ ଆପଣ ମାଆଙ୍କୁ ଦେଖୁଛନ୍ତି, ଶ୍ରୀ ଅରବିନ୍ଦକୁ ଦେଖୁଛନ୍ତି। କିନ୍ତୁ ଯଦି ବାହ୍ୟ ସତ କଥା କହିବାକୁ ଗଲେ, ଏଠି ଯାହାକୁ ଯଦି ବାହ୍ୟ ଜୀବନ କଥା ଦେଖୁଛନ୍ତି ଯେ କିଏ ଏଇ ମା, ଭଗବାନ ଶ୍ରୀ ଅରବିନ୍ଦ, ତାଙ୍କର ଯେଉଁ ବାହାର ଲାଇଫ୍, ସିଏ ପ୍ୟାରିସରୁ ଆସିକରି କେମିତି କ'ଣ ଏକଲିଜିମ୍ ଆଡ଼ୁ ସାଡ଼ୁ ପଢ଼ି ପଣ୍ଡିଚେରୀରେ ରହିଲେ, ଜାପାନ ଗଲେ, ଏସବୁ ଜିନିଷ। ଶ୍ରୀ ଅରବିନ୍ଦଙ୍କର ସେମିତି ଦେଖିବେ, ଜନ୍ମ ହେଲା ପରେ ସେ 14 ବର୍ଷ ଯାଇକରି ସେଠି ପଢ଼ିକରି ଆସିଛନ୍ତି। ତାପରେ ICS ଛାଡ଼ିଲେ, ଏଠି ଆସିକରି ସ୍ୱାଧୀନତା ସଂଗ୍ରାମ, ବରୋଦାରେ ଲାଇଫ୍, ସ୍ୱାଧୀନତା ସଂଗ୍ରାମ ଲାଇଫ୍, ସନ୍ତ୍ରାସବାଦୀ ଲାଇଫ୍, ତାପରେ ଚନ୍ଦନନଗର, ପଣ୍ଡିଚେରୀ। ଏକଥା ଯଦି ଜାଣିବେ, ଯଦି ଏତିକି ଭିତରେ ଯଦି ଆପଣ ସୀମିତ ହୋଇଛନ୍ତି, ସତ କଥା କହିବାକୁ ଗଲେ, ଟୁ ବି ଭେରି ଅନେଷ୍ଟ, ଆପଣ ମା ଶ୍ରୀ ଅରବିନ୍ଦଙ୍କୁ କିଛି ଜାଣିନାହାନ୍ତି। କାରଣ ମା ଶ୍ରୀ ଅରବିନ୍ଦଙ୍କର ଏସବୁ ଜିନିଷ ସହିତ ବହୁତ କମ୍ ରିଲେସନ୍। ଏଗୁଡ଼ା ହେଉଛି ବାହ୍ୟ ଲୀଳା, ଯାହା ଟିକେ ଆପଣଙ୍କୁ ଦୁଇ ଚାରି ପଦ ସେ କହିଛନ୍ତି, ଆପଣ ତାକୁ ଜାଣିଛନ୍ତି। କେବଳ ଯଦି ମା ଶ୍ରୀ ଅରବିନ୍ଦକୁ ଜାଣିବାକୁ ଚାହିଁବେ, ତାହେଲେ ଏକମାତ୍ର ଉପାୟ ହେଉଛି, ଆମ ପାଖରେ ଗୋଟିଏ ଜିନିଷ ସତ୍ୟ, ତାହା ହେଉଛି ଏଇ ସାବିତ୍ରୀ ଭିତରକୁ ହିଁ ଯିବାକୁ ପଡ଼ିବ। ଯଦି ସାବିତ୍ରୀ ଥରେ ନୁହେଁ, ତା ଭିତରେ ଯଦି ସାଯୁଜ୍ୟ ହେଇଥିବ, ସାଲୋକ୍ୟ ହେଇଥିବ, ତା ଦେହରେ ତଲ୍ଲୀନ ତନ୍ମଗ୍ନ ହେଇଯାଇଥିବେ, ତା ଭିତରେ ଯଦି ମିଶି ଯାଇଥିବେ ପାଣି ଭରି, ତାହେଲେ ଆପଣ ଜାଣିବେ ମା, ଟିକେ ଟିକେ ଗ୍ଲିମ୍ସ ପାଇବେ ମା କିଏ, ଶ୍ରୀ ଅରବିନ୍ଦ କିଏ ସେ। ଯାହା ହଉ, ଏଥିରେ ଯେଉଁ ଶ୍ରୀ ଅରବିନ୍ଦ ଲେଖୁଛନ୍ତି କ'ଣ, ଦ ହୋଲ୍ କ୍ରାଉଡ଼ ଯାହାକୁ ସେ ଦେଖୁଛନ୍ତି, କ୍ରାଉଡ଼ ମାନେ ଯେଉଁ ଜନସମାଗମ ହେଇଛି, ଯଦି ଗହଳି ହେଇଛି, ତାରି ଭିତରେ ସେ କାହାକୁ ଦେଖୁଛନ୍ତି? ଟିନି ଏଣ୍ଟିଟିଜ୍। ପ୍ରଥମେ କହିଛନ୍ତି ଲିଟିଲ୍ ଲାଇଫ୍। ଲିଟିଲ୍ ଲାଇଫ୍ରେ ବଡ଼ ଜିନିଷ କିଛି ଆଶା କରିପାରିବେ ନାହିଁ। ତେଣୁ କ'ଣ କରିବେ? ଗୋଟେ କ'ଣ ନେଷ୍ଟ, ପକ୍ଷୀମାନେ ଯେଉଁଥିରେ ରହୁଛନ୍ତି, ଯେଉଁ ବସା, ପକ୍ଷୀମାନେ ରହୁଥିବା ବସା ଭିତରେ ମାଙ୍କଡ଼ଟାଏ ରହିଥିବ, ଏଇଟା କେବେ ଆଶା କରିପାରୁଛନ୍ତି, ଭାବି ପାରୁଛନ୍ତି? କେବେ ସମ୍ଭବ ନୁହେଁ। ସେଇଭଳିଆ ପକ୍ଷୀ ରହୁଥିବା ଗୋଟାଏ ବସା ଭିତରେ ଯେଉଁ ଚଢ଼େଇକି ନେଇକି ଯେଉଁ ଆପଣ ବସା ଭିତରେ ରହୁଛନ୍ତି, ସେଥିରେ ଆପଣ କହିବେ 6.5 ଫୁଟର ଗୋଟେ ମଣିଷ କେବେ ସମ୍ଭବ ଥିବ? କେବେ ସମ୍ଭବ ହେଇନଥିବ। ତେଣୁ ଏ ଯେଉଁ ଜାଗାଟା, ଯେଉଁ ଲିଟିଲ୍ ଲାଇଫ୍ କଥା ବର୍ଣ୍ଣନା କରୁଛନ୍ତି, ସେଥିରେ କ'ଣ ସବୁ ଅଛନ୍ତି ନା ଟିନି ଏଣ୍ଟିଟି, ଛୋଟିଆ ଛୋଟିଆ ସତ୍ତା ଗୁଡ଼ାକ ରହୁଛନ୍ତି, ଅତ୍ୟଧିକ କ୍ଷୁଦ୍ର। ସେମାନେ ଅନକାଉଥ, ଇନକନଷ୍ଟାଣ୍ଟ ମୁଭମେଣ୍ଟ, ଗତିବୃତ୍ତିର ମଧ୍ୟ କନସିଷ୍ଟାନ୍ସି ନାହିଁ, ନିରନ୍ତରତା ନାହିଁ। ତାପରେ କହୁଛନ୍ତି ଆପିୟର୍ସ ବିଫୋର୍ the eyes, ସେଇଭଳିଆ ଦିନ ଲୋକ ଗୁଡ଼ାକ, ସେଇଭଳିଆ ସତ୍ତା ଗୁଡ଼ା ତାଙ୍କ ଆଖି ଆଗରେ ଦେଖାହେଉଛନ୍ତି। ତେଣୁ କ'ଣ କହୁଛନ୍ତି? ଯେମିତି ଗଲିବରଙ୍କ ଆଖିରେ ଦୁଇ ଜଣ ଦେଖାଉଥିଲେ, ଲିଲିପୁଟିଆ ଛୋଟ ଲୋକ ଦେଖାଉଛନ୍ତି, ମାନେ 6 ଇଞ୍ଚିଆ ମଣିଷ ଦେଖାଉଛନ୍ତି ତ ସାଢ଼େ ଅସୁର ଭଳିଆ ଲୋକଙ୍କୁ ଦେଖାଉଛନ୍ତି। ଲିଲିପୁଟ ଏପଟ ଦେଖାଉଛନ୍ତି, ସେପଟ ସିଏ ଲୋକ ଗୁଡ଼ାକୁ ଦେଖୁଛନ୍ତି। ସେଇଭଳିଆ ଏଠି ଦେଖୁଛନ୍ତି ଯେଉଁଗୁଡ଼ା, ସେ ଯେଉଁ ଲିଲିପୁଟ ଭଳିଆ ଛୋଟିଆ ଛୋଟିଆ ସତ୍ତା କେମିତି କ'ଣ ଦେଖାଉଛନ୍ତି? Elves, imps, goblins, genie, the rest, half animal, half god, ଏଇଭଳିଆ କ୍ଷୁଦ୍ରାତି କ୍ଷୁଦ୍ର, ପଶୁରେ ପଶୁତ୍ୱରୁ ଛାଡ଼ି ନଥିବା, ଅଧା ମଣିଷ ଅଧା ଦେବତା, ହାଫ୍ ଆନିମଲ୍ ହାଫ୍ ଗଡ଼୍, ଏଇଭଳିଆ ସତ୍ତା ଗୁଡ଼ାକୁ ସେ ତା ଭିତରେ ଦେଖୁଛନ୍ତି ଯେତେବେଳେ ପ୍ରଭୁ ପଶୁଛନ୍ତି। ତାର ପରବର୍ତ୍ତୀ ଅବସ୍ଥାରେ ଶ୍ରୀ ଅରବିନ୍ଦ ପୁନର୍ବାର ଆସୁଛନ୍ତି। କ'ଣ କରୁଛନ୍ତି? ସେଇ ଯେଉଁ ତାଙ୍କର କାମ କେମିତି କ'ଣ କରୁଛନ୍ତି? ଏଇ ଯେଉଁମାନେ ଅଛନ୍ତି, କହୁଛନ୍ତି behind the veil, behind the veil. କାହିଁକି ନା ପ୍ରସ୍ତୁତ ହେଇନାହିଁ, ପ୍ରସ୍ତୁତ ହେଇନାହିଁ। ଆପଣମାନେ ଗୋଟେ ସମୟ ଥିଲା, ଯେଉଁ ସମୟରେ କି କେବେ କଳ୍ପନା କରିନଥିଲେ ମୁଁ ଆଗକୁ ଯିବି ବୋଲିକିରି, ଗୋଟେ କିଛି ପଢ଼ିବି ବୋଲି, କିଛି ଜାଣିବି ବୋଲିକିରି। ଏବେ କାହିଁକି ଜାଣିବାକୁ ଚେଷ୍ଟା କରୁଛନ୍ତି ନା ଜାଣିବାକୁ ପାରିଲେ ଚେତନା ଧୀରେ ଧୀରେ କ'ଣ କରୁଛି ନା ବିବର୍ତ୍ତିତ ହେଉଛି, ଚେତନାର ବିବର୍ତ୍ତିତ ହେଲାଣି। ତେଣୁ ଚେତନା ଯେତେବେଳେ ବିବର୍ତ୍ତିତ ହେଇଗଲାଣି, ଚେତନାର ଉର୍ଦ୍ଧ୍ୱ ଚେତନାକୁ ଗଲେଣି, ସେତେବେଳେ ଏବେ ଆପଣ କେବେ ନିମ୍ନ ଚେତନା ଭିତରେ ରହିବାକୁ ଚେଷ୍ଟା କରିବେ ନାହିଁ। ଯେ ପକ୍ଷୀ ଉଡ଼େ ଯେତେ ଦୂର। ଏକ୍ଜାମ୍ପଲ୍ ନେଉଛି, ଏକ୍ଜାମ୍ପଲ୍ଟା ଆପଣଙ୍କୁ କେବେ ଦେଇଥିବି ଯଦି, ହୋପଫୁଲି ଯଦି ଦେଇଥିବି, ଠିକ୍ ଅଛି। ମନେ କରନ୍ତୁ କେମିତି କ'ଣ ହେଇଥିବ ନା ମନେ କରନ୍ତୁ ପ୍ରଚଣ୍ଡ ବେଗରେ ବର୍ଷା ଆସୁଛି, ତୁଫାନ ଆସୁଛି, ଅନ୍ଧାର ହେଇ ଆସୁଛି, ସନ୍ଧ୍ୟା ହେଇ ଆସୁଛି। ସେତେବେଳେ କ'ଣ କରିବେ ନା ଛୋଟ ଛୋଟ ଚଢ଼େଇମାନେ ଯେଉଁମାନେ ସବୁ ବାହାରକୁ ଯାଇଥିବେ, ସେମାନେ ଖୁବ୍ ଜୋରରେ ଉଡ଼ି ଉଡ଼ିକରି ଫେରି ଆସୁଥିବେ। କାହିଁକି ନା କେବେ ନୀଡ଼ ଫେରନ୍ତା ଚଢ଼େଇ, ସେମାନେ ତାଙ୍କ ନୀଡ଼କୁ ଫେରି ଆସୁଥିବେ, ନୀଡ଼ରେ ଆସିକରି କେମିତି ବାସ କରିବେ। କିନ୍ତୁ ଯେଉଁମାନେ ଇଗଲ୍ ଥିବେ, କାରଣ ଏମାନଙ୍କର ଶେଷ ଆଶା, ଶେଷ ଭରସା ହେଉଛି କ'ଣ ନା ନୀଡ଼ଟା। ସେମାନେ ଜାଣିନାହାନ୍ତି ପ୍ରଚଣ୍ଡ ବେଗରେ ଯଦି ପବନ ବହିବ, ନୀଡ଼ଟା ଭାଙ୍ଗିଯିବ ଆଉ ତାଙ୍କର ମଧ୍ୟ ସୁରକ୍ଷା ପାଇବାର ସମ୍ଭାବନା ନାହିଁ। ସେ କଥା ସେ ଭାବନ୍ତିନି। ସିଏ ଭାବିଛନ୍ତି ତାଙ୍କ ଆଖିରେ, ତାଙ୍କର ଯେଉଁ ଚେତନା ଭିତରେ ସବୁଠାରୁ ବଡ଼ ଜିନିଷଟା ହେଉଛି କ'ଣ ନା ସେଇ ନୀଡ଼ଟା। ତେଣୁ ସେ ଦୌଡ଼ିକିରି ପଳେଇ ଆସନ୍ତି ସେ ନୀଡ଼ ଭିତରେ ସୁରକ୍ଷା ନେବା ପାଇଁ, ରହି ଆସିବାକୁ ପାଇଁ। କିନ୍ତୁ ବଡ଼ ବଡ଼ ପକ୍ଷୀ, ଆପଣ ଇଗଲର ପକ୍ଷୀ ଚିନ୍ତା କରନ୍ତୁ, ଇଗଲ କିନ୍ତୁ ଓଲଟା ଭାବେ। ଯେତେବେଳେ ଛୋଟିଆ ଛୋଟିଆ ଚଢ଼େଇ ଗୁଡ଼ାକ ଭାବନ୍ତି ସେଥିରୁ ପଳେଇ ଆସିକିରି ରହିବେ କେଉଁଠି, ସେ ବସା ଭିତରେ ରହିବେ, ଠିକ୍ ସେତିକି ତଳେ ଆସିବେ, ଉପରୁ ପଳେଇ ଆସୁଛନ୍ତି ତଳକୁ। ଉପରେ ମାନେ କ'ଣ, ସେ କେଉଁଠି ଆକାଶରେ ଉର୍ଦ୍ଧ୍ୱରେ ଉଡ଼ୁଥିବେ, ଆସନ୍ତି କେଉଁଠିକି ନା ତଳକୁ। ତଳଟା କେଉଁଠିକି ଆସନ୍ତି ନା ବସାକୁ। ବସାଟା କେଉଁଠି ଥାଏ ନା ଗଛରେ ଥାଏ, ଗଛର ଡାଳରେ ଥାଏ। ଗଛ ଡାଳଟା ଛୋଟିଆ, ସେ ଉପରୁ ପଳେଇ ଆସୁଛନ୍ତି ତଳକୁ, କାରଣ ସେ ଛୋଟ ପକ୍ଷୀ, ତାଙ୍କ ମୁଣ୍ଡରେ ଆଉ ବେଶୀ କିଛି ନାହିଁ, ସେତିକି ଚିନ୍ତା, ସେଇ ଚେତନା ଭିତରେ ସେମାନେ ସୀମିତ। କିନ୍ତୁ ସେଇଠି ଯେତେବେଳେ ତଳେ ଥିବା ଇଗଲ ପକ୍ଷୀଟା, ସିଏ କ'ଣ କରେ? ସିଏ ତାର ଉଲ୍ଟା କାମ କରେ। କାହିଁକି ନା ସିଏ ଭାବେ ବର୍ଷାଟା କେଉଁଠୁ ଆସୁଛି ନା ଉପରୁ ଆସୁଛି, ସମ୍ପୂର୍ଣ୍ଣ ଉପରୁ ଆସୁନି। କେଉଁଠୁ ଆସୁଛି ନା କିଛି ଫୁଟ ଉପରେ ସେଇଟା ଅନ୍ଧାରିଆ ଗୋଟେ ବାଦଲ ଅଛି, ସେଇଟା ଖସେଇ ପକାଉଛି। ଆଚ୍ଛା, ଯଦି ମୁଁ ଆରି ଭିତରେ ବର୍ଷାର ତଳେ ରହିବି, ନ୍ୟାଚୁରାଲି ଭିଜିବି। ପବନ ହେବ, ବର୍ଷା ହେବ, ଝଡ଼ ହେବ, ନ୍ୟାଚୁରାଲି ଭିଜିବି। ଆଚ୍ଛା, ଯଦି ମୁଁ ଏ ନୀଡ଼ଟାକୁ ଯଦି ଅତିକ୍ରମ କରିକିରି ଚାଲିଯାଏ, ଏ ବର୍ଷା ଯେଉଁ ବାଦଲ ଖଣ୍ଡକୁ ଯଦି ଅତିକ୍ରମ କରି ଉପରକୁ ଚାଲିଯାଏ, ତାହେଲେ ସିଏ ତ ମୋତେ ଆଉ ଡରେଇ ପାରିବନି। ଝଡ଼ ଆସିବନି, ବର୍ଷା ଆସିବନି, ମେଘ ଆସିବନି, ମୁଁ ତ ଓଦା ହେବିନି, ଭିଜିବନି। ତେଣୁ ଯେତେବେଳେ ତରବର ହେଇକିରି ତରବର ହେଇକିରି ଚଢ଼େଇ ଗୁଡ଼ାକ ନୀଡ଼ ପାଖକୁ ଚାଲି ଆସିଥାନ୍ତି, ତାଙ୍କର ଚେତନା ଭିତରେ ନୀଡ଼ଟା ହେଉଛି ସବୁଠାରୁ ବଡ଼ କଥା। ସେତିକି ବେଳେ ବଡ଼ ପକ୍ଷୀ ଯିଏକି ଇଗଲ ଭାବୁଥିବ, ମୁଁ କେମିତି ଖୁବ୍ ଜୋର ଆକାଶକୁ ଉଡ଼ିଯିବି ଆଉ ସେ ମେଘଖଣ୍ଡର ଯେଉଁ ତାର ଯେଉଁ ଚପେଟ ଅଛି, ତାର ଯେଉଁ କ୍ଲୋଜନେସ୍ ଅଛି, ମୁଁ ସେଇଟା କେମିତି ଅତିକ୍ରମ କରିଯିବି। ଏଇ ହେଉଛି ଜିନିଷ, ହେଉଛି ସେଇଆ ଚେତନାରେ ଯିଏ ଯେଉଁଠି ରହିଛନ୍ତି। ଚଢ଼େଇଟା ରହିଛି କ୍ଷୁଦ୍ର ଚେତନା ଭିତରେ, ଇଏଟା ଭାବୁଛି ତାକୁ ଉଡ଼ିକିରି ଚାଲିଯିବା ପାଇଁ। କିନ୍ତୁ ଠିକ୍ ସେଇଭଳିଆ ସୋର ଇଗଲଟା ଉଡ଼ିଯିବ, କିନ୍ତୁ କେଉଁଠି ଯାଇକିରି ରହିବ? ଖୁବ୍ ଜୋର ଉଡ଼ିବ, ସେମାନେ ଉଡ଼ି ପାରୁନାହାନ୍ତି ଏତେ ଜୋର, ଇଏ ଉଡ଼ିଯିବ, ମେଘଖଣ୍ଡକୁ ଟପିଯିବ, କିନ୍ତୁ ସେ ଯାଇକିରି ଅତିମାନସ ସ୍ତରରେ ପହଞ୍ଚି ପାରିବ ନା। ସେଥିପାଇଁ ଆସିବା ପାଇଁ ହେଲେ କ'ଣ ହେଲା ନା ମଣିଷର ଆବଶ୍ୟକତା ହେଲା, ଯେଉଁଥିପାଇଁ କି ଆପଣମାନେ ଆସିଛନ୍ତି, ଚେଷ୍ଟା କରୁଛନ୍ତି, ଆଉ କିଛି ବାଟ ଯାଇଛନ୍ତି ମଧ୍ୟ ଜନ୍ମ ଜନ୍ମାନ୍ତରର ବିବର୍ତ୍ତନର ଗତିରେ। ତାର ପରବର୍ତ୍ତୀ ଅବସ୍ଥାରେ କହୁଛନ୍ତି କ'ଣ ହେଉଛନ୍ତି, କେମିତି କାମ କରୁଛନ୍ତି ନା ବିହାଇଣ୍ଡ ଦ ଭେଲ୍, ବାହାରକୁ ଆସିନାହାନ୍ତି, ପରଦା ପରେ ଆଢ଼ୁଆଳ ଅବଗୁଣ୍ଠନ ମଧ୍ୟରେ। ପ୍ରମ୍ପଟିଂ, ପ୍ରମ୍ପଟିଂ ମାନେ କ'ଣ ବୁଝୁଛନ୍ତି ତ? ଡ୍ରାମା ଜଣେ କରେ, ପ୍ରମ୍ପଟିଂ ସେ ଷ୍ଟେଜ୍ ତଳେ ବସିକିରି ଆଉ ଜଣେ କହୁଥାଏ। ତେଣୁ ସେ ହେଉଛି ପ୍ରମ୍ପଟିଂ, ତା ମୁହଁ କେହି ଦେଖନ୍ତିନି। ଡ୍ରାମାର ଯିଏ ଷ୍ଟେଜ୍ ଉପରେ ଠିଆ ହେଇଥିବ ତାରି କଥା ଶୁଣାଯାଏ। ଇମ୍ପେଲିଂ, ଶକ୍ତି ଦ୍ୱାରା ପରିଚାଳିତ ହେଉଛନ୍ତି। ପୁସିଂ, ଆଉ କ'ଣ ହେଉଛନ୍ତି ନା କ'ଣ ହେଉଛନ୍ତି ପରଭର୍ଟିଂ। ତେଣୁ ଏଇଭଳିଆ ହେଇକିରି ସେମାନେ କାମ କରୁଛନ୍ତି, ବାହାରେ ଆସନ୍ତିନି। ସେ ଯେଉଁ ସତ୍ତା ମାନେ ଅଛନ୍ତି, ତାଙ୍କର କାମ ହେଉଛି ସେଇଭଳିଆ। ତାର ଆଉ ଟିକେ ଆଗକୁ ଯାଉଛନ୍ତି, ସେଠୁ କହୁଛନ୍ତି ତାଙ୍କର ଯେଉଁ କାମଟା ହେଉଛି seems to be to spoil and vitiate the vitiate. ତାଙ୍କର କାମ ହେଉଛି କ'ଣ ଜାଣିଛନ୍ତି ନା? ଭଲ କାମ କରିବାକୁ କେବେ ଚେଷ୍ଟା କରନ୍ତି ନାହିଁ, ଭଲ କାମ କରିବାକୁ ଚେଷ୍ଟା କରନ୍ତିନି ସେ, କାରଣ ସବୁଯାକ ଖରାପ କାମରେ ସେମାନେ ଆନନ୍ଦ ପାଆନ୍ତି। କ'ଣ କରିବେ ନା ସ୍ପଏଲ୍, ନଷ୍ଟ କରିଦେବେ। ଆଉ କ'ଣ କରିବେ? Vitiate and amuse themselves. ନିଜକୁ ଆନନ୍ଦ ଦେବା ପାଇଁ ଦୁନିଆକୁ ଯଦି ଚାହିଁବେ ସେମାନେ ବର୍ବାଦ କରିବା ପାଇଁ, ସେମାନେ ବର୍ବାଦ କରିଦେବେ। ଅନ୍ୟର ଦୁଃଖରେ ସେମାନେ ଖୁସି ହୁଅନ୍ତି, ଅନ୍ୟର ଖୁସିକୁ ସେମାନେ ସହିପାରନ୍ତିନି। ତେଣୁ ଆରି ଭିତରେ ରହିକି ସେ ପରିବେଶଟାକୁ କ'ଣ କରିବେ ନା ତାକୁ ନଷ୍ଟ କରିବାରେ ବ୍ୟସ୍ତ ହେଉଛନ୍ତି। ଆଉ ସେମାନଙ୍କର ସୀମିତତା ମଧ୍ୟ ନାହିଁ। ତାକୁ କହିବେ ନା ଯେ ଏଇ ଗୋଟିଏ ନିର୍ଦ୍ଦିଷ୍ଟ ଜାଗାରେ କାମ କର। ସେମାନେ କ'ଣ କରନ୍ତି ନା ଚାରିଆଡ଼େ ବୁଲି ବୁଲିକରି କାମ କରନ୍ତି ଏବଂ ସେମାନେ କ'ଣ କରୁଛନ୍ତି, ସେଇ ଯେଉଁ ପ୍ରୋସେସ୍ ଭିତରେ ଅଛନ୍ତି, ସେମାନେ କାମ କରନ୍ତି। In other worlds, extend to other worlds also. ସେମାନେ ସଂଖ୍ୟା ବଢ଼ିବାକୁ ଚାହୁଁଛନ୍ତି, ଯେମିତି ସନ୍ତ୍ରାସବାଦୀମାନେ, ହେ ହେଲା ଇଣ୍ଡିଆ ନହେଲା ନାହିଁ, ଚାଲ ଯିବା, କୁଆଡ଼େ ଯିବା? ପାକିସ୍ତାନ ଭିତରେ ମାରିବା। ସେଠୁ ପାକିସ୍ତାନ ନହେଲା ନାହିଁ, ଚାଲ ଇସ୍ରାଏଲକୁ ଯିବା। ଯଦି ଇସ୍ରାଏଲରେ ନହେଲା ନାହିଁ, ସେଠି ଯଦି ସେ ଜଗି ଜାଗି ଦେଲେ କିଛି ବର୍ଷ, ତାଙ୍କ ବେପାର ବନ୍ଦ ହେଇଗଲା, ତାପରେ ସେଠୁ କ'ଣ କରିବା ନା ଚାଲ ଯିବା ଫ୍ରାନ୍ସରେ ପକେଇବା, ବମ୍ ପକେଇବା, ଏଇ କାନାଡ଼ାରେ ଯାଇକରି ବମ୍ ପକେଇବା। ସେମାନଙ୍କର ଧନ୍ଦା ହେଉଛି ସେଇଆ। ସେମାନେ ଖୁସି ପାଆନ୍ତି, ଆନନ୍ଦ ପାଆନ୍ତି, ତାଙ୍କ ବେପାର ବି ଚାଲେ। ତା ପରବର୍ତ୍ତୀ ଅବସ୍ଥାରେ ଶ୍ରୀ ଅରବିନ୍ଦ ତାକୁ ଲେଖୁଛନ୍ତି, there activities, ସେମାନେ ଗୋଟେ ନିର୍ଦ୍ଦିଷ୍ଟ ଭାବରେ ନୁହେଁ, ସେମାନେ ଯୁଆଡ଼େ ନାହିଁ ସିଆଡ଼େ କ'ଣ କରନ୍ତି, ବ୍ୟାପି ଯାଆନ୍ତି। ତାଙ୍କ ଭିତରେ କ'ଣ ହେଉଛି, ତାଙ୍କ ଯେଉଁ କାର୍ଯ୍ୟପ୍ରଣାଳୀ କରନ୍ତି, ତାଙ୍କ ଭିତରେ କେତେ ଗୁଡ଼ିଏ ଜିନିଷ ଥାଏ। କ'ଣ ଥାଏ? ନ୍ୟାରୋନେସ୍। ବଡ଼ ଜିନିଷ କେବେ ଭାବିପାରିବେନି। ଆରେ ତୁ ଗୋଟାଏ ଜିନିଷ ଯାଉଛୁ, ବମ୍ଟା ପକଉଛୁ, ସେଠି ଯାଉ ଯାଉ ଧରା ପଡ଼ିଯିବ, ମରିଯିବୁ, ତୋ ପିଲା ଅଛନ୍ତି, ତୁ ତ ଗୋଟେ କମ୍ ସେ କମ୍ ଗୋଟେ ପାନ ଦୋକାନ କରି ଚଲ ନା। ସୁଖ ହେଉଛି କ'ଣ? ବମ୍ ପକେଇବି, 5000 ଟଙ୍କା ପକେଇବି। ଆରେ ତୁ ଧରା ପଡ଼ିଗଲୁ, ମରିଗଲୁ, ସେତେବେଳେ କ'ଣ ହେବ? ନା ମରିବୁ। ଆଚ୍ଛା, ମରିବୁ ଯଦି, ସେ ଯେଉଁ ଟଙ୍କା ସଞ୍ଚୟ ଦେଇ କରିଦେଇ ଗଲୁ, ସେ କ'ଣ ହେବ? ନା ସେ କଥା ନାହିଁ। ତାଙ୍କ ମୁଣ୍ଡରେ ଯାହା ପଶିଛି ଏ ହେଉଛି ସେଇଆ ନ୍ୟାରୋନେସ୍। ସେକେଣ୍ଡ ଜିନିଷ ହେଉଛି କ'ଣ? କାଓସ୍, ଅସ୍ଥିରତା ସୃଷ୍ଟି କରିବେ। ଗୋଳି ପାଣିରୁ କଙ୍କଡ଼ାର ଲାଭ। ଯଦି ପାଣି ଗୋଳି ନ ହେବ, ତାହେଲେ କଙ୍କଡ଼ା ତାହେଲେ ଲାଭବାନ ହେଇପାରିବନି। ଆଉ ଗୋଟେ ହେଉଛି ନା ଅବସ୍କ୍ୟୁରିଟି। ରାତିକି ସମସ୍ତେ ଚୋର ଖଣ୍ଟ ଯେତେ ଖରାପ ଆତ୍ମା ସବୁ ଯାକ ରାତିକି ବାଛନ୍ତି। କାହିଁକି ନା ଦିନରେ ଧରା ପଡ଼ିଯିବୁ। ତାଙ୍କ ହେଉଛି କଳା କାରନାମା ବୋଲିକରି ଯାହାକୁ କହୁଛନ୍ତି। କଳା କାରନାମା ମାନେ କ'ଣ? ଯେଉଁ କାରନାମା କଳାରେ ଅନ୍ଧାରରେ ହୁଏ, ସେଇଟା ହେଉଛି କଳା କାରନାମା, ଆଉ କ'ଣ ଅଛି? ତେଣୁ ସେମାନେ କାହିଁକି କଳା କାରନାମା ଧଳାରେ କେମିତି କ'ଣ କରିବି? ତେଣୁ ସେମାନେ କ'ଣ କରିବେ ନା ଯାଇକରି ବୁଲି ବୁଲିକି ତାଙ୍କ କାରନାମାକୁ ସେଠି ଯାଇକରି କରିବେ। ତାଙ୍କ ସହିତ ଆଉ କ'ଣ କରିବେ? ସେମାନେ ତାଙ୍କର ଇନଫ୍ଲୁଏନ୍ସ ପକାଇବେ। ତେଣୁ ଏଇ ଯେଉଁ ଜିନିଷ କହୁଛନ୍ତି, ଏମାନେ ଯେଉଁ କାମ କରୁଛନ୍ତି, ଶ୍ରୀ ଅରବିନ୍ଦ ତାପରେ ଲେଖୁଛନ୍ତି, it is not a closed system. ଏଇଟା କ୍ଲୋଜ୍ ସିଷ୍ଟମ୍ ନାହିଁ। ଯାହା ହେଉଛି ବର୍ତ୍ତମାନ, ଆଗରୁ ଗୋଟେ ସମୟ ଥିଲା ଭାରତୀୟମାନେ ଭାରତରେ ରହିବେ, ଆମେରିକାନ ମାନେ ଆମେରିକା ରହିବେ। ବର୍ତ୍ତମାନ କ'ଣ ହେଉଛି, ଏ ଯେଉଁ ହେଇଗଲା ପରେ, ଗ୍ଲୋବାଲାଇଜେସନ୍ ହେଇସାରିଲା ପରେ ଯିଏ ଯୁଆଡ଼େ ପାରିପାରିବେ, ଫ୍ରି ଟ୍ରେଡ୍ ଅଛି, ସବୁ ଯାକ କରିପାରିବେ। ତେଣୁ ଏଇଟା କ୍ଲୋଜ୍ ସିଷ୍ଟମ୍ ନୁହେଁ। ସେମାନଙ୍କର କ'ଣ କହୁଛନ୍ତି? ଓପନ୍ ଟୁ ଆକ୍ସନ୍, ସମସ୍ତଙ୍କ ପାଇଁ ଖୋଲା ଅଛି। ଅଦର ୱାର୍ଲଡସ୍, ସେମାନେ ଅନ୍ୟ ଜାଗାରେ ଯାଇକରି ମଧ୍ୟ ସେ କାମ କରିପାରିବେ। କାରଣ ପ୍ରଥମରୁ ଆପଣଙ୍କୁ କହିଛି, ସେମିତି କିଛି ଜିନିଷ ନାହିଁ ଯେ ଆପଣ କହିବେ ଯେ ଏଇଠିକୁ 1000 କିଲୋମିଟର ଉପରକୁ ଗଲେ ଲିଟିଲ୍ କିଙ୍ଗଡ଼ମ୍ ପଡ଼ିବ, 2000 କିଲୋମିଟର ଉପରକୁ ଗଲେ 2000 କିଲୋମିଟର ପଡ଼ିବ। ସବୁ ଏଇଠି ଅଛି। ସ୍ୱର୍ଗ ନରକ ଏଇଠି ସବୁ ଅଛି। ସବୁ ସତ୍ତା ତାର ଭିତରକୁ ବାହାରକୁ ଯାଇକରି ଦେଖିବେ। ଏତିକିରେ ପାର୍ଥକ୍ୟ ହେଉଛି କ'ଣ? ପ୍ରଭୁ ଯେତେବେଳେ ଯୋଗ କଲେ, ସିଏ କ'ଣ କଲେ ନା ରାସ୍ତା ତିଆରି ହେଇନଥିଲା, ବାହାରକୁ ଦେଖିଲେ। ଯେଉଁ 15ଟା ଆପଣ ଦେଖୁଛନ୍ତି, ଶ୍ରୀ ଅରବିନ୍ଦଙ୍କର ସମରି ହେଉଛି ଏଇଆ।
ତାଙ୍କ ଯୋଗର ସମରି ଏଇ 15ଟା ତାଙ୍କ କ୍ୟାଣ୍ଟୋରେ ଲେଖା ହେଇଛି। ନା ସିଏ କ'ଣ କଲେ ନା ବାହାରକୁ ଗଲେ। ମାଆଙ୍କର ଆରମ୍ଭ ହେଲା କେତେବେଳେ ନା ସିଏ ଭିତରକୁ ଗଲେ। ଯାହା ନାହିଁ ପିଣ୍ଡେ ତାହା, ଯାହା ଅଛି ପିଣ୍ଡେ ତାହା ଅଛି ବ୍ରହ୍ମାଣ୍ଡେ। ତେଣୁ ଶ୍ରୀ ଅରବିନ୍ଦ ଯେତେବେଳେ ପାର୍ଥକ୍ୟ ହେଉଛି କ'ଣ ନା ପ୍ରଭୁ ଯେତେବେଳେ ସାଧନା କଲେ ସେତେବେଳେ ରାସ୍ତା ନଥିଲା, ରାସ୍ତାକୁ ତିଆରି କରିକି ତାଙ୍କୁ ଯିବାକୁ ପଡ଼ିଲା। ରାସ୍ତା କାଟିକି ତିଆରି କଲେ। ଆଉ ଥରେ ରାସ୍ତା କାଟି ତିଆରି କରି ଆରମ୍ଭ କରି ଯେତେବେଳେ ସାଧନା ଆରମ୍ଭ କଲେ, ମା ଆସିକି ତାକୁ କ'ଣ କଲେ ନା ସେପ୍ ଅପ୍ କଲେ, ତାକୁ ରୂପ ଦେଲେ, ସଜାଡ଼ିଲେ, ହାରମୋନି, ବିୟୁଟି, ଏସବୁ ଯେଉଁ ଜିନିଷ ଆପଣମାନେ ପଢ଼ିଛନ୍ତି ମା ବହିରେ, ସେଇ ଜିନିଷ ଗୁଡ଼ାକୁ ଆସିକରି ମା କରିବା ଆରମ୍ଭ କଲେ। ତେଣୁ ଏଇ ଯେଉଁ ଜିନିଷ ଆସିକରି ପହଞ୍ଚିଲେ କ'ଣ ନା evolution and progress, evolution and progress. ତେଣୁ କହୁଛନ୍ତି it is a field of evolution and process, ଆଉ ପ୍ରୋଗ୍ରେସ୍ ଆଉ କେଉଁଠି ନାହିଁ। ଯଦି ଆପଣ ଇଭଲ୍ୟୁସନ୍ ଚାହିଁବେ, ଯଦି ପ୍ରୋଗ୍ରେସ୍ କରିବାକୁ ଚାହୁଁଥିବେ, earth is the chosen place, earth is the chosen place. ଆଉ ସମସ୍ତେ ତାର ଫାଇଦା ମଧ୍ୟ ନେଇପାରନ୍ତି ନାହିଁ, ସମସ୍ତେ ତାର ଫାଇଦା ନେଇପାରନ୍ତିନି। କିନ୍ତୁ କ'ଣ ହେଉଥିବ ନା ଦେଖିବେ ଯେଉଁମାନେ ପ୍ରକୃତରେ ଚତୁର, ଯେଉଁମାନେ ରାପିଡ଼, ଯେଉଁମାନେ ଷ୍ଟ୍ରଙ୍ଗ, ଯେଉଁମାନେ କନସିୟସ୍, ସେଇମାନେ କେବଳ ତା ଦେହରୁ ଫାଇଦା ନିଅନ୍ତି। ଆଉ ଅନ୍ୟମାନେ ଗତାନୁଗତିକ ଧାରାରେ ଯାଆନ୍ତି, ଗତାନୁଗତିକ ଧାରାରେ ଯାଆନ୍ତି। ଗୋଟେ ମାନେ ତାଙ୍କର ସେମାନେ ଜାଣନ୍ତିନି ସେମାନେ ଆମେ କ'ଣ କରୁଛନ୍ତି। ଗୋଟେ ଛୋଟିଆ କଥା କହିବି, ମାନେ ଆପଣ ବୁଝିଯିବେ। ଯେମିତି ଗୋଟେ ଲୋକଟାଏ କ'ଣ କରୁଛି, ବହୁତ ଗୋଟେ ମନ୍ତ୍ରୀଟାଏ ଥାଏ କି ବହୁତ କରପ୍ଟ। ସେ ଯୁଆଡ଼ୁ ନାହିଁ ତାର ଧନ୍ଦା ହେଉଛି କୁଆଡ଼େ ବୁଲି ବୁଲିକିରି ଖାଇବା ଧନ୍ଦା କର, ଯେମିତି ବୁଲିବା। ରାଜା ଜାଣିଲେ, କହିଲେ ଏଇଟା ସିନା ବହୁତ ମନ୍ତ୍ରୀଟା ହେଇକରି ଦେଶଟାକୁ ବଞ୍ଚେଇବା କଥା ଖାଇଗଲାଣି। ଦିନେ ରାଗିକି ତାକୁ କହିଲେ କୁଆଡ଼ୁ ଗୋଟେ ପଠେଇଦେବି। ସେ ଯେମିତି କହିଲା, ଆରେ ପଠେଇଦେଲେ କ'ଣ ହେବ, ସେ ଲୋକଟା ତ ଯେଉଁଠିକି ଯିବ, ଏଠୁ ଯିବ ସେଠି ବସିକିରି ଖାଇବ, ଲୋକ କାହାକୁ କ'ଣ କରିବ? ତେଣୁ ତାକୁ ଗୋଟେ କାମ କର ନା କ'ଣ ନା ସମୁଦ୍ର ଭିତରକୁ ପଠେଇ ଦିଅ, ଗୋଟେ ଡଙ୍ଗାରେ ବସେଇଦେବ, ସେ ସମୁଦ୍ରକୁ ପଳେଇବ, ସେ ସମୁଦ୍ରରେ ବୁଲିବ, ତା ଖାଇବା ପିଇବା ପାଇଁ ଦେଇଦେବ, ସେ ଆଉ ଏଠିକି ଆସିବନି। ସେଠୁ ଚାଲିଗଲା। ରାଜା ଭାବିଲେ ଯେ ଇଏ ଯାହା ହଉ ଗୋଟେ ମଣିଷ ବଞ୍ଚିଗଲା, ସେ କୌଣସି ପ୍ରକାର ଖସିଗଲା। କିନ୍ତୁ ସେ ଲୋକ ଯାଇକିରି କଲା କ'ଣ ଜାଣିଛନ୍ତି ନା, ସେ ଯେଉଁ ଡଙ୍ଗା ଥିଲା, ଆଲିଆ ଥିଲା, ସେ ତାର ଖାଲି ସେ ସମୁଦ୍ର ଭିତରେ ବୁଲିଲା। ସମୁଦ୍ର ଭିତରୁ କିଏ ଯାଆନ୍ତି? ମାଛ ଧରିବା ପାଇଁ ଲୋକ ସବୁ ଯାଆନ୍ତି। ଇଏ ଯିବ, ସେ ମାଛ ଧରୁଥିବେ ସେମାନେ ଲୋକମାନେ, ତାଙ୍କ ଚାରିପଟେ ୟା ଡଙ୍ଗାରୁ ସେ ଡଙ୍ଗା, ସିଏ ଡଙ୍ଗାରୁ ସିଏ ଡଙ୍ଗା, କାଗଜରେ ଗୋଟେ ଧରିଥିବ, ଗୋଟେ ଖାତା ଧରିଥିବ, ସେଥିରେ କ'ଣ ବସିକି ଲେଖିବ, ତାକୁ ଲେଖିବ, ତାଙ୍କ ଭିତରେ ବୁଲିବ। ସେଠୁ ସମସ୍ତେ ଯାଇକିରି ଡରିଗଲେ, କହିଲେ ଲୋକଟା ଏଇଟା ତ ଆଗରୁ ମନ୍ତ୍ରୀ ଥିଲା, ସେମାନେ ତ ଜାଣିନାହାନ୍ତି ଏଇଟା କ'ଣ ବସି ଲେଖିଲେଣି, ମାନେ ଆମେ ବୋଧେ ଯେଉଁ ଇନକମ୍ ଫିନକମ୍ ହେଉଛି ତାର କ'ଣ ହିସାବ ପତ୍ର ରଖୁଛି, ଆମ ନାଁରେ କରିକି ଆମକୁ ଜେଲ୍ ଦେବ। ସେଠୁ ଯେମିତି ସେମାନେ ଡରି ଯାଇକିରି ପଚାରିଲେ, କିଛି କହିଲା ନା, ରହିଲା। ସେଠୁ ତାପରେ ସେମାନେ କ'ଣ କଲେ, ଆକୁ ଲାଞ୍ଚ ଦେବା ଆରମ୍ଭ କଲେ। ସେଠୁ ତାପରେ ଇଏ ଖବର ସବୁ ଯାକ ଯେତେ ଡଙ୍ଗା, ହଜାର ହଜାର ଡଙ୍ଗା ଯାଉଛନ୍ତି, ସମସ୍ତେ ତାକୁ ଲାଞ୍ଚ ଦେବା ଆରମ୍ଭ କଲେ। ସେ କଥା ଖବର ପାଇଲେ, ଯାଇକିରି ରାଜାଙ୍କ ପାଖରେ ପହଞ୍ଚିଲା। ରାଜା କହିଲେ, ଯିଏ ଚୋର ପ୍ରକୃତି ନୈବ ମୁଚ୍ୟତେ, ଯଦି ମୁଚ୍ୟତେ ଶନୈ ଶନୈ, ଜମା ବଦଳେ ନାହିଁ। ତେଣୁ ଇଏ ଯିଏ ଚୋର ସିଏ କ'ଣ କରିବ ନା ଦୁନିଆରେ ଯେଉଁଠିକି ଗଲେ ଚୋରି କରିବ। ବରଂ ଏଠି ତ ଚୋରିଟା ତାର ଜଣାପଡ଼ିଛି ଆମ ଆଖି ଆଗରେ, ସିଆଡ଼େ ଯାଇକି ଚୋରି କରିବା ଅପେକ୍ଷା ବେଟର ହେଉଛି ଏଠି ରହିବା ଭଲ। ତେଣୁ ତାକୁ କ'ଣ କଲେ, ପୁନର୍ବାର ଫେରି ଆଣିକି ତାକୁ ପୁଣି ସେ ରାଜି ଗଦିରେ ବସେଇଲେ। ଅନ୍ତତଃ ତୋତେ ତ ଆମେ ଜାଣିଛୁ ତୋର ପ୍ରକୃତି, ତୁ କରିବୁ, କାରଣ ସେ କେବେ ତାଙ୍କ ପ୍ରକୃତି ଛାଡ଼ିପାରିବେ ନାହିଁ। ତାର ପରବର୍ତ୍ତୀ ଅବସ୍ଥାରେ ଶ୍ରୀ ଅରବିନ୍ଦ ପୁନର୍ବାର ଲେଖୁଛନ୍ତି, ଏଇ ଯେଉଁ ଦୁନିଆରେ ଯେଉଁ ଗତିଗତ ଗତି ଗୁଡ଼ା କେମିତି, contradiction and struggle, contradiction and struggle, ବିରୋଧାଭାସ ଏବଂ ସଂଘର୍ଷ, ଏଇଥିରେ ସେ ଭରି ରହିଛି। ତାପରେ ପୁନର୍ବାର କହୁଛନ୍ତି କ'ଣ ହେଉଛି ନା ଇଭେନ୍ ସେ କିନ୍ତୁ ସବୁଦିନରେ ସେ ଜିନିଷ ରହିବ ନାହିଁ। ଦୁଇଟା ଜିନିଷ ଥିଲା କ'ଣ ନା କଣ୍ଟ୍ରାଡିକ୍ସନ୍ ଥିଲା, ଷ୍ଟ୍ରଗଲ୍ ଥିଲା, ସେଇଥିରୁ ସେ ଯାଉଛି ତାର ଅପୋଜିଟ୍ ଷ୍ଟେଜ୍କୁ। କ'ଣ ଥିବ ନା ହାରମୋନି ଆଣ୍ଡ ପରଫେକ୍ସନ୍। କଣ୍ଟ୍ରାଡିକ୍ସନ୍ ଥିଲା, ହାରମୋନିକି ଯାଉଛି, ଷ୍ଟ୍ରଗଲ୍ ଥିଲା, ପରଫେକ୍ସନ୍କୁ ଯାଉଛି। ତେଣୁ ତା ପରବର୍ତ୍ତୀ ଅଛି, ସମ୍ଭାବନା ଅଛି ଏବଂ ତାକୁ ଧୀରେ ଧୀରେ ଯାଉଛି, ଧୀରେ ଧୀରେ ଯାଉଛି। ତାପରେ ପଛରେ କହୁଛନ୍ତି ଏଇ ଯେଉଁ ରାସ୍ତାଟା ଏତେ ସହଜ ନୁହେଁ କିମ୍ବା ଏତେ ଛୋଟ ମଧ୍ୟ ନୁହେଁ। ଲଙ୍ଗ ଲଙ୍ଗ ପ୍ୟାସେଜ୍ ଥ୍ରୁ କାହା ଭିତରେ ଦେଇକି ସେ ଯାଉଛି? ଇନକନସାଇନ୍ସ, ବ୍ଲାଇଣ୍ଡନେସ୍ ଆଉ ଇଗ୍ନୋରାନ୍ସ। ବଦଳିବ କେଉଁଠୁ ବଦଳିବ? ଯେମିତି କହିଲେ ଦୁଇଟା ଜିନିଷ ଅଛି, ଦୁଇଟା ଜିନିଷରୁ ତାର ଅପୋଜିଟ୍, ନେଥର ଅପୋଜିଟ୍କି ଯାଉଛି। କ'ଣ ଭିତରେ ଯାଉଛି? ଗୋଟାଏ ପଟରେ ଥିଲା କଣ୍ଟ୍ରାଡିକ୍ସନ୍, ସେକେଣ୍ଡରେ ଥିଲା ଷ୍ଟ୍ରଗଲ୍। ଯାଉଛି କୁଆଡ଼କୁ? କଣ୍ଟ୍ରାଡିକ୍ସନ୍ରୁ ଯାଉଛି ହାରମୋନିକୁ, ଷ୍ଟ୍ରଗଲ୍ରୁ ଯାଉଛି ପରଫେକ୍ସନ୍ ଆଡ଼କୁ। କିନ୍ତୁ ଯେଉଁ ବାଟ ଦେଇକରି ଯାଉଛି, ସେ ବାଟରେ କ'ଣ ଅଛି ନା ତିନିଟା ଜିନିଷ ଅଛି। କାହା ଭିତରେ ଦେଇ ଯାଉଛି? ଇନକନସାଇନ୍ସ ଭିତରେ ଯାଉଛି, ବ୍ଲାଇଣ୍ଡନେସ୍ ଭିତରେ ଯାଉଛି, ଇଗ୍ନୋରାନ୍ସ ଭିତରେ ଯାଉଛି, ତିନିଟା ଜିନିଷ। ତେଣୁ ତାରି ଭିତରେ ଯାଉଛି, କାରଣ ପ୍ରକୃତ ତ ରାସ୍ତା, ସେ ରାସ୍ତା ତ ତିଆରି ହେଇନି, କେମିତି କ'ଣ ଥିବ? ସେ ତାରି ଭିତରେ ଦେଇକରି ଯାଉଛି, ସେଇ ତିନିଟା ଜିନିଷ ଦେଇକରି ଯାଉଛନ୍ତି। ତାପରେ କହୁଛନ୍ତି, କିନ୍ତୁ ତଥାପି ମଧ୍ୟ ଶ୍ରୀ ଅରବିନ୍ଦ କହୁଛନ୍ତି there is a divine will. ସେ ଯେଉଁ ଯିବା ପଛରେ ସିଏ ଜାଣିନି କ'ଣ କରୁଛି। ଆପଣ କିଛି ପରିମାଣରେ କନସସ୍, ଆପଣ ଜାଣିଲେଣି, ବୁଝିଲେଣି ଯେ ମୁଁ ଯୁଆଡ଼କୁ ଯାଉଛି ତା ପଛରେ ଗୋଟେ କିଛି ଲକ୍ଷ୍ୟ ଅଛି। କିନ୍ତୁ ସିଏ ଯେଉଁ ଯାଉଛି ତା ପଛରେ ସେ ଜାଣିନି। ସେ କେବଳ ଗୋଟିଏ ଜିନିଷ ଆ ଭିତରେ ଏଇଟା ଜଣାଯାଉଛି, ଗୋଟେ ଡିଭାଇନ୍ will ଆଉ ଗୋଟେ ଡିଭାଇନ୍ ପାୱାର। ଏଇ ଦୁଇଟା ଜିନିଷ ଅଛି ଯିଏକି ତାକୁ କ'ଣ କରୁଛି, ତାର ମୁଭମେଣ୍ଟକୁ ତାକୁ ଲିଡ୍ କରି କରିକିରି ତାକୁ ଗତିବତିକି ତାକୁ ନେଇକରି ଯାଉଛି। କେଉଁଠି ନେଇକରି ପହଞ୍ଚିବ ନା successful culmination to the freedom and light, ସେଇଠି ନେଇକରି ପହଞ୍ଚେଇବ। ତେଣୁ ସେ ଡିଭାଇନ୍ ୱିଲ୍ଙ୍କର ଅଲଗା। ତେଣୁ ଡିଭାଇନ୍ will ଡିଭାଇନ୍ ପାୱାର ଆରି ଭିତରେ ଅଛନ୍ତି। ଏ କ୍ଷୁଦ୍ରତାରୁ, ଏଇ ସଂକୀର୍ଣ୍ଣତାରୁ, ଏଇ ଯେଉଁ କଣ୍ଟ୍ରାଡିକ୍ସନରୁ, ଏ ଷ୍ଟ୍ରଗଲରୁ ୟାକୁ ନେଇକରି ଆପଣ କ'ଣ କରିବେ ନା ଭିନ୍ନ ସ୍ତରରେ ନେଇକରି ପହଞ୍ଚାଇବା ପାଇଁ ଏ ଜିନିଷ ରହିଛି। ତା ପଛରେ ଏଇ ଯେଉଁ ଜିନିଷକୁ ଯିଏ ଆପଣଙ୍କୁ ପ୍ରତି ମୁହୂର୍ତ୍ତରେ ତାଙ୍କୁ ନେଇକି ଯାଉଛି ଏ ଯେଉଁ ଇଭଲ୍ୟୁସନର ଗତିରେ, ତାର ନାଁ ହେଉଛି କ'ଣ ନା ଡିଭାଇନ୍ will. ତାର ପରବର୍ତ୍ତୀ ଅବସ୍ଥାରେ ଶ୍ରୀ ଅରବିନ୍ଦ ପୁନର୍ବାର କହୁଛନ୍ତି, "There is a God." ଆରମ୍ଭ ଯେତେବେଳେ ହେଉଛି, ଏ ଯେଉଁ ରହସ୍ୟମୟ ପୃଥିବୀ ଯେତେବେଳେ ଆରମ୍ଭ ହେଉଛି, ସେତେବେଳେ ଜଣାପଡ଼ୁଛି ସବୁ କ'ଣ ନା ଗୋଟେ ବ୍ରୁଟ୍ ମେସିନ୍, ପାଶବିକ ଯନ୍ତ୍ର, ସବୁଯାକ ଯାନ୍ତ୍ରିକତା ଲାଗୁଛି, କିଛି ଜଣାପଡ଼ୁନି, କ'ଣ ହେବ କହିପାରିବେନି, କୁଆଡ଼େ ଯାଉଛି ଗତି କହିପାରିବେନି। ନିଶବ୍ଦେ ଜୀବନ ସ୍ରୋତ ଧାଉଁଛି କିପରି ଭେଟିବାକୁ ମୃତ୍ୟୁ ସିନ୍ଧୁ କରାଳ ଲହରୀ। ତେଣୁ ସବୁଗୁଡ଼ାକ ଆପଣଙ୍କର ଗୋଟେ ଯାନ୍ତ୍ରିକତା, ପାଶବିକତା ଏଇଭଳିଆ ଲାଗୁଛି। କିନ୍ତୁ ଶ୍ରୀ ଅରବିନ୍ଦ କହୁଛନ୍ତି, ସେଥିରେ ଜମା କିଛି ବ୍ୟସ୍ତ ହେବା ଦରକାର ନାହିଁ। କ'ଣ ସତ୍ୟ ହେଉଛି କ'ଣ? ଗଡ୍ ୱିଦିନ୍, ଭିତରେ ବିହାଇଣ୍ଡ ଦ ଭେଲ୍ ଭଗବାନ କାମ କରୁଛନ୍ତି, ଗୋଟେ ଡିଭାଇନ୍ କାମ କରୁ, ଡିଭାଇନ୍ will କାମ କରୁଛି, ଗୋଟେ ଡିଭାଇନ୍ ପାୱାର କାମ କରୁଛି। ତେଣୁ ଗଡ୍ ୱିଦିନ୍ ସିଏ କ'ଣ କରୁଛନ୍ତି? ସିଟିଂ ଅନସିନ୍। ଆମ ଭିତରେ ଆମେ ଜାଣିନୁ, ସିଏ ଆମ ପଛପଟ ଭିତରେ ବସିଛନ୍ତି ଏବଂ ସେ ଯାହା କିଛି ହେଉଛି, ଆକ୍ସନ୍ ଆଣ୍ଡ will ଯାହା କିଛି ସବୁ ଯାକ ତାଙ୍କର, ସିଏ ହିଁ ସବୁ ଯାକ କରୁଛନ୍ତି। ଅଧିକାଂଶ ସମୟରେ ଆମେ ଜାଣିନୁ କୁଆଡ଼େ ଯାଉଛୁ, ଆମ ଗତି କୁଆଡ଼େ। ଆମେ ଭାବୁଛୁ ବୋଧେ କୁଆଡ଼େ କ'ଣ ଏମିତି, ମାନେ କ'ଣ ଫ୍ଲାଏ ୱିଥ୍ the wind, ଭାସି ଯାଉଛୁ ବୋଧେ ଭାବୁଛୁ, କିନ୍ତୁ ତାହା ନୁହେଁ। ଆପଣଙ୍କ ମଧ୍ୟରେ, ଆପଣଙ୍କ ପଶ୍ଚାତରେ ଥିବା ଭଗବାନଙ୍କର ସେଇ ଯେଉଁ ସଂକଳ୍ପ ଆଉ ଭଗବାନଙ୍କର କ୍ରିୟା, ତାହା ହିଁ ଆପଣଙ୍କୁ ନେଇକରି ଯାଉଛି ଏକ ନିର୍ଦ୍ଧାରିତ କକ୍ଷପଥରେ ନେଇକରି ପହଞ୍ଚାଇବା ପାଇଁ। ତେଣୁ କିଛି ବ୍ୟସ୍ତ ହେବା ଦରକାର ନାହିଁ, ତାହା ମଧ୍ୟ ସେଠି ଚାଲିଛି। ତାର ପରବର୍ତ୍ତୀ ଅବସ୍ଥାରେ ପୁନର୍ବାର ଆଉ ଟିକେ ଆଗକୁ ଯାଉଛନ୍ତି। କ'ଣ ହେଉଛନ୍ତି ନା rapid movement of the spirit. ସବୁଦିନ ତ ଏଇଭଳିଆ ଚାଲିବ ନାହିଁ ନା, ସବୁବେଳେ ଚାଲିବ ନାହିଁ। ତେଣୁ ଆରି ଭିତରେ କ'ଣ ହେଉଛି, ଯେତେବେଳେ rapid movement of the soul, soul ତ ଟିକେ କନସିୟସ୍ ହେବ। ଯେତେବେଳେ ଆପଣ ଦେଖୁଛନ୍ତି ଏ ଯେଉଁ ଯୁଦ୍ଧ ବିଦ୍ୟା ଇଆଡ଼ୁ ସିଆଡ଼ୁ ହେଉଛି, ଯେଉଁ ଅହଙ୍କାର, ହତ୍ୟା ଏସବୁ ଯେଉଁ ଚାଲିଛି, ଆପଣମାନେ ନିଶ୍ଚିତ ଭାବରେ ଡରି ଯାଉଛନ୍ତି, ଘାବରି ଯାଉଛନ୍ତି, କ'ଣ କ'ଣ ହେବ। କିନ୍ତୁ କ'ଣ ହେଉଛି, ପୃଥିବୀଟା ଗୋଟେ ପ୍ରି ନିର୍ଦ୍ଧାରିତ ଜାଗା ଅଛି, ସେଇ ଜାଗାରେ ଯାଇକରି ଆପଣ ସମସ୍ତେ ଯାଇକରି ପହଞ୍ଚିବେ। ମାନେ ପ୍ରଥମେ ପ୍ରଥମେ ଲାଗୁଥିବ dark adventurer seem to win, ସେମାନେ ଜିତିଗଲା ଭଳିଆ ଲାଗୁଥିବେ, କିନ୍ତୁ ପ୍ରକୃତରେ ତାହା ହୁଏ ନାହିଁ। ପ୍ରକୃତରେ ତାହା ହୁଏ ନାହିଁ, କାରଣ ଭଗବାନଙ୍କର ଗୋଟେ ପ୍ଲାନିଂ ଅଛି। ଜଣାପଡ଼ୁଥିବ ସେ ସବୁ ଯାକ ଜିତି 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 ଆସୁଥିବ, କାରଣ ତାର ବି କ'ଣ ଖେଳ ଅଛି ନା। ତା ଯିଏ ଅସୁର ଭିତରେ ବି ଭଗବାନ ଅଛନ୍ତି, ତ ମଣିଷ ଭିତରେ ବି ଭଗବାନ ଅଛନ୍ତି। ଭଗବାନ ନିଜେ ତ କରୁଛନ୍ତି। ତାକୁ ଏକା ଭାବେ କିଛି କେଉଁଠି ନାହିଁ, ମୂଳ ଯୁଦ୍ଧ କରିବେ ନା, ତାକୁ ଯାଇକି ତା ବେକୁ ଧରିକି ଟାଣି ଆଣିକି ଜେଲରେ ପୁରେଇ ଦେବେ। ସିଏ ତାକୁ ତା ଲୀଳାଟା କରିବାକୁ ଚାହୁଁ। ଭିଲିଆନର ଗୋଟେ ରୋଲ୍ ଅଛି, ହିରୋର ଗୋଟେ ରୋଲ୍ ଅଛି, କମେଡ଼ିଆନର ଗୋଟେ ରୋଲ୍ ଅଛି, କ୍ୟାରେକ୍ଟରର ଗୋଟେ ରୋଲ୍ ଅଛି, ପୋଲିସର ଗୋଟେ ରୋଲ୍ ଅଛି। କହିବେ ନା କିଛି କେଉଁଠି ନାହିଁ, ତାକୁ ଏକାଥରେ ବାନ୍ଧିକି ନେଇକି ଆଣି ପୁରେଇ ଦିଅ, ଡ୍ରାମା ଆରମ୍ଭ ହେବନି। ଡ୍ରାମା ତ ହେବ ନାହିଁ ଆଉ, ନା ରହେଗି ବାଁସ ନା ବାଜେଗି ବାଁସୁରୀ। ତେଣୁ ଡ୍ରାମା ଅଛି, ତାର ସିକ୍ୱେନ୍ସ ଅଛି, କ୍ୟାରେକ୍ଟର ମାନଙ୍କର ରୋଲ୍ ଅଛି। ତେଣୁ ସେ କରୁଛନ୍ତି। ସେତିକିବେଳେ କ'ଣ କରୁଛନ୍ତି? ସ୍ପିରିଟ୍ ବିକେମ୍ ମ୍ୟାଟର। ଯେଉଁ ଇନଭଲ୍ୟୁସନ୍ କଥା କହୁଥିଲି, ସ୍ପିରିଟ୍ ଏଠି ଆସିକରି କ'ଣ କରୁଛନ୍ତି ନା ଜଡ଼ ହେଇଯାଇଛନ୍ତି। ତେଣୁ ସେତିକିବେଳେ କହୁଛନ୍ତି କ'ଣ ନା ପରଭେଡ଼ିଂ ସାଇଲେନ୍ସ, ପରଭେଡ଼ିଂ ସାଇଲେନ୍ସ, ଅନନ୍ତ ଅନନ୍ତ ନୀରବତା, ନୀରବତା, ଘନ ନୀରବତା, ସେଇ ଯେଉଁ ନୀରବତାର ଷ୍ଟେଜ୍ ଯାହା କହୁଛନ୍ତି। ନୋ ସେନ୍ସେସନ୍ ୟେଟ୍, ଏପର୍ଯ୍ୟନ୍ତ ଇନ୍ଦ୍ରିୟ କାରବାର ନଥିଲା, ଭାଇବ୍ରେସନ୍ କିଛି ଆରମ୍ଭ ହେଇନାହିଁ। ତେଣୁ କ'ଣ ହେଉଛନ୍ତି, ସେ ଜିନିଷ କେବେ ଏପର୍ଯ୍ୟନ୍ତ ଆରମ୍ଭ ହେଇନାହିଁ। ସେଠୁ କହୁଛନ୍ତି ସେନ୍ସେସନ୍ ଏପର୍ଯ୍ୟନ୍ତ ତିଆରି ହେଇନି, କନସିୟସନେସ୍ ମଧ୍ୟ ତିଆରି ହେଇନି। Consciousness was not yet patent. କ'ଣ ଯେ ସେ ପର୍ଯ୍ୟନ୍ତ ସତ୍ୟ କନସିୟସନେସ୍ ତ ଅଛି, ସବୁଥିରେ ଅଛି, କିନ୍ତୁ ସିଏ ଏପର୍ଯ୍ୟନ୍ତ ଜାଗୃତି ହେଇନି ଏବଂ ବାହାରକୁ ଏପର୍ଯ୍ୟନ୍ତ ଆସିବା ୱାଜ୍ not yet patent. ତାପରେ କହୁଛନ୍ତି ଇନ୍ କରୁଛନ୍ତି ଇନକନସିଏଣ୍ଟ, ସବୁ ଯାକ ନିଶ୍ଚେତନା ଭଳିଆ ପ୍ରତୀୟମାନ ହେଉଛି, ଏଇଭଳିଆ ଏକ ପୃଥିବୀ ଭିତରେ ରହୁଛନ୍ତି। ତାପରେ କହୁଛନ୍ତି କ'ଣ ହେଉଛନ୍ତି, ଆନନ୍ଦ ପାଇବାର ଗୋଟେ ଆଗ୍ରହ ଆସୁଛି, ଆଗ୍ରହ ପାଇବାକୁ ଆସୁଛି। କନସିୟସନେସ୍ ୱାଜ୍ ଏ କନସିଲ୍ଡ। ସବୁଗୁଡ଼ାକ ଭିତରେ କ'ଣ ହେଉଛି ନା intelligence of God, intelligence of God, consciousness was a concealed, ଲୁଚିକି ରହିଛି। ତାପରେ କହୁଛନ୍ତି କ'ଣ ନା କନସିଲ୍ଡ ବ୍ଲିସ୍, ବ୍ଲିସ୍ଟା ଆନନ୍ଦଟା କ'ଣ କରୁଛି ନା ଲୁଚିକି ରହିଛି ସବୁ ଯାକର ଅରିଜିନ୍ ଭିତରେ କେମିତି ଲାଗୁଛି। ତେଣୁ ସବୁଗୁଡ଼ାକ ଲାଗୁଛି ଯେମିତି ଗୋଟେ ମେକାନିକାଲ ଫୋର୍ସ ଦ୍ୱାରା ସବୁକିଛି ପରିବର୍ତ୍ତିତ ହେଉଛନ୍ତି, ଚାଲିଛି, ଆମେ ଜାଣିପାରୁନୁ, ଗତି ଦେଖିପାରୁନୁ, ଭାବୁଛୁ, କିଏ ଭାବୁଛି ଆମେ ତାହା କହିପାରିବୁନି, ଦେଖୁଛୁ, କ'ଣ ଦେଖୁଛୁ ଆମେ କହିପାରିବୁନି। ସବୁଗୁଡ଼ାକ ଯେମିତି ଲାଗୁଛି ଗୋଟେ ବ୍ଲାଇଣ୍ଡ ନେଚର will ଦ୍ୱାରା ଆମେ କ'ଣ କରୁଛୁ ନା ପ୍ରତିଭାତ ହେଉଛି, ପରିଚାଳିତ ହେଉଛି ଏବଂ ତାରି ଭିତରେ ଦୌଡ଼ିଛୁ, ଏଇଭଳିଆ ଲାଗୁଛି। ତାର ପରବର୍ତ୍ତୀ ଅବସ୍ଥାକୁ ପୁନର୍ବାର ଯିବା। କ'ଣ କହୁଛନ୍ତି ନା ଗୋଟେ ଭାଇବ୍ରେସନ୍, ଟଚ୍ ଆଉ ଫ୍ରିକ୍ସନ୍, ତିନିଟା ଯାକ ଇଥରିକ୍ ସ୍ପେସ୍। ଯେତେବେଳେ ଏଇ ସ୍ପେସ୍ ଭିତରେ ତିନିଟା ଜିନିଷର ଉଦ୍ଭବ ହେଉଛି, ଗୋଟେ ହେଉଛି ଭାଇବ୍ରେସନ୍, ଯେଉଁ କମ୍ପନ, ସେକେଣ୍ଡ ହେଉଛି ଗୋଟେ ସ୍ପର୍ଶ, ସେକେଣ୍ଡ ହେଉଛି ଗୋଟେ ଫ୍ରିକ୍ସନ୍। ତେଣୁ ଏ ତିନିଟା ଜିନିଷ ଆସୁଛି। ଯେତେବେଳେ ଯେଉଁ ଏଇ ଜିନିଷ ଆସିଗଲା ପରେ, ତେଣୁ ତାପରେ କ'ଣ ହେଉଛି, ଏଇ ଜିନିଷ ଯେତେବେଳେ ଇଥରିକ୍ ମିଡ଼ିୟମରେ ଆସିଲା ପରେ birth of fire, electric energy, ଅଗ୍ନିର ସ୍ଫୁରଣ ହେଉଛି। ନହେଲେ ନିଆଁ ନହେଲେ କେମିତି ଆସିବ? ପ୍ରଥମରୁ ଆପଣ ଯେତେବେଳେ ଆମେ ସିମ୍ବଲ ଟର୍ନ ପଢ଼ିଥିଲେ, ସେଥିରେ ମଧ୍ୟ ସୃଷ୍ଟିର ରହସ୍ୟ ଆମେ ଦେଖିଛନ୍ତି। ତାପରେ ପୁନର୍ବାର ଆଉ ଟିକେ ଗଲାବେଳକୁ କ'ଣ କହୁଛନ୍ତି? ଏଇ ଯେଉଁ ଘଟଣା ସବୁ ଘଟି ଘଟି ଯାଉଛି, ଆପଣ କିଛି ପରିମାଣରେ ତାକୁ ଗ୍ରହଣ କରି ନେଉଛନ୍ତି। ଏଠି ଯେଉଁମାନେ ଅଛନ୍ତି ଗ୍ରହଣ କରୁଛନ୍ତି। ଆସନ୍ତା କାଲିଠାରୁ ୟାକୁ ଯେଉଁମାନେ ୟୁଟ୍ୟୁବରେ ଶୁଣିବେ, ସେମାନେ ମଧ୍ୟ ତାକୁ ଗ୍ରହଣ କରିନେବେ। କିନ୍ତୁ ଗୋଟେ ସାଧାରଣ ମଣିଷ ପାଖକୁ କ'ଣ ଭାବିବ? ମେକାନିକ୍, ରିଡିଲ୍, ଏନିଗ୍ମା, ହେଲ୍ପଲେସ୍, ଏଇଭଳିଆ ଶବ୍ଦ ୟୁଜ୍ କରିବ। ଅସମ୍ଭବ, ଇମ୍ପସିବୁଲ୍, ଏଇଭଳିଆ ଶବ୍ଦ ଗୁଡ଼ା ସେ ୟୁଜ୍ କରିବ, କାରଣ ସେ କିଛି ଜାଣିନାହାନ୍ତି। ଏଗୁଡ଼ାକୁ ସବୁ ପଢ଼ି ସାରିଲା ପରେ ହୁଏତ ଆପଣ ବୁଝନ୍ତୁ ନ ବୁଝନ୍ତୁ ଅଲଗା କଥା, କିନ୍ତୁ ଆପଣ ଜାଣିଛନ୍ତି ଶ୍ରୀ ଅରବିନ୍ଦ କହିଛନ୍ତି ଦିନେ ନା ଦିନେ ହେବ, କ'ଣ ଗୋଟେ ହେବ। ଆମେ ହାୟର ଫିଲୋସଫି ଆମେ ବୁଝିପାରୁନୁ, ଆମେ ଅନ୍ତତଃ ଶୁଣୁଛୁ ବସିକରି। ଆପଣଙ୍କ ଭିତରେ ଯିଏ ସତ୍ତା ଅଛି ସିଏ ଶୁଣୁଛନ୍ତି। କିନ୍ତୁ ଯିଏ ଇଣ୍ଟେଲେକ୍ଟ ଧରିକିରି ବସିଛି, ଏଇ ଯେଉଁ ମିରାକୁଲସ୍ ୱାର୍ଲଡ ବୋଲିକି ଯାହା କହୁଛନ୍ତି, ତା ପାଇଁ ଗୋଟେ କ'ଣ ହେଉଛି ନା ଇଣ୍ଟେଲେକ୍ଟ ପାଇଁ ହେଉଛି କ'ଣ ହେଉଛି ଗୋଟେ ରିଡିଲ୍, ପ୍ରହେଳିକା ଭଳିଆ ଲାଗୁଛି। ପାରାବୁଲ୍ ଅଫ୍ ମାୟା, ଯେମିତି ମାୟା, ପ୍ରହେଳିକା, ଏଇଭଳିଆ ଜିନିଷ ତାକୁ ଲାଗୁଛି। ତେଣୁ ଆମେ ବି କ'ଣ ସେଇ କଥା ଭାବିବା ଯେ ଇଏ ଯାହା ସବୁ ଆମେ ଶୁଣୁଛୁ ବା ଯାହା ଦେଖୁଛୁ ସବୁ ଯାକ ପ୍ରହେଳିକାରେ ପରିମାଣ ମାୟାରେ ପରିପୂର୍ଣ୍ଣ? ନିଶ୍ଚିତ ଭାବରେ ନୁହଁ। ତାପରେ ପୁନର୍ବାର କହୁଛନ୍ତି, କ'ଣ କହୁଛନ୍ତି? ଏଇ ଯେଉଁ ଏନର୍ଜି କଥା କହିଲେ, ପରପେଚୁଆଲ ମୋସନ୍ ଆଣ୍ଡ ଏନର୍ଜି, ସେ କେଉଁଠି ଅଛି ନା ଦୁଇଟା ଷ୍ଟେଟ୍ ଥାଏ, ଗୋଟେ ଷ୍ଟାଟିକ୍ ଥାଏ, ଗୋଟେ ଡାଇନାମିକ୍। ଷ୍ଟାଟିକ୍ ମାନେ ସ୍ଥିର ଅବସ୍ଥା, ଗତିଶୀଳତା ନାହିଁ, ସ୍ଥିରତା, ସେଇଟା ହେଉଛି ଷ୍ଟାଟିକ୍ ଅବସ୍ଥା। ଡାଇନାମିକ୍ ଅବସ୍ଥା ହେଉଛି କ'ଣ ନା ଗତିଶୀଳତା। ତେଣୁ ଷ୍ଟାଟିକ୍ ଅବସ୍ଥାରୁ ବର୍ତ୍ତମାନ ସେ କ'ଣ କରୁଛି? ନେଚର ଇନ୍ ନେଚରରୁ ସେ ଯାଉଛି କେଉଁଠିକି ନା ଫେଜ୍ ଅଫ୍ କନସିୟସ୍ ମୁଭମେଣ୍ଟ, ଯାହାକୁ ଡାଇନାମିଜିମ୍ କହୁଛନ୍ତି। ଅତ୍ୟଧିକ ଷ୍ଟାଟିକ୍ ହେଇକି ରହିଥିଲେ, ଇଲେକ୍ଟ୍ରିକ୍ ଆସିଗଲା, ଉଦ୍ଭୟ ହେଲା, ପ୍ରାଣ ମାନେ ଏନର୍ଜିର ଉଦ୍ଭବ ହେଲା, କନସିୟସନେସ୍ ଆସି ଧୀରେ ଧୀରେ ଜାଗ୍ରତ ହେବାକୁ ଆରମ୍ଭ କଲା, ସେମି କନସିୟସ୍ ଷ୍ଟେଟ୍ ଧୀରେ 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 ଇଭଲ୍ୟୁସନ୍ ହେଉଛି। ତେଣୁ ଷ୍ଟାଟିସିଟି ଯେଉଁଟା ଥିଲା, ତାପରେ ଭିତରେ କ'ଣ ହେଉଛି ନା ଡାଇନାମିଜିମ୍ ଆସୁଛି, ଧୀରେ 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 ଗତିଶୀଳତା ଆସୁଛି। ତେଣୁ ସେତିକିବେଳେ ଜୀବନର ଅବସ୍ଥା କ'ଣ ହେଲା ନା animated in material forms, କିନ୍ତୁ ସେ ହେଉଛି କ'ଣ ନା ଲ ଅଫ୍ ମ୍ୟାଟର। ଧୀରେ ପ୍ରଥମ ତିଆରି ହେଇଛି, ତେଣୁ ସେ ମ୍ୟାଟରକୁ ଏପର୍ଯ୍ୟନ୍ତ ଛାଡ଼ି ନାହିଁ। ସେ ମ୍ୟାଟରରୁ ଜଷ୍ଟ ଉଦ୍ଭବ ହେଇଛି, ତେଣୁ କ'ଣ କହୁଛି ନା ତାକୁ ବି ଛାଡ଼ି ନାହିଁ। ମନେ କରନ୍ତୁ ଗୋଟେ ପିଲାଟେ ଯେତେବେଳେ ତାକୁ LKG UKGରେ ନେଇକରି ପଢ଼େଇବେ, ସିଏ ତାର ମା କୋଳ ତାକୁ ଛାଡ଼ି ବିଦାୟ ଦେଲାଣି, କିନ୍ତୁ ସିଏ ମା କୋଳକୁ ବିଦାୟ ଦେଇନି କିମ୍ବା ମା କୋଳ ତାକୁ ଭୁଲି ପାରିନି। ତେଣୁ ସେ ସବୁବେଳେ ଚାହୁଁଥିବ ମୁଁ ଦୌଡ଼ି ଚାଲିଯିବି, ପୁଣି ମୋ ମା କୋଳରେ ଶୋଇପଡ଼ିବି। କିଛି ଦିନ ଯାଇସାରିଲା ପରେ ଯେତେବେଳେ ସେ ପଢ଼ି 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 ଯିବ, ଧୀରେ ଧୀରେ ମା କୋଳ ଛାଡ଼ିବ, ମାର ବନ୍ଧନରୁ ମୁକ୍ତି ପାଇଯିବ। ମା ମଧ୍ୟ ମନକୁ ବୁଝେଇଦେବ ଯେ କ'ଣ ହେଉଛି, କୂଳ ଛାଡ଼ିଦେଲେ କି କରିବ ନା, କୋଳ ଛାଡ଼ିଦେଲେ କି କରିବ ମା। ସିଏ ମଧ୍ୟ ପ୍ରସ୍ତୁତ ହେଇଯିବ ଏବଂ ପ୍ରସ୍ତୁତ। ଠିକ୍ ସେଇଭଳିଆ ମ୍ୟାଟରରୁ ଯେତେବେଳେ ସେ ବାହାରିକିରି ଆସୁଛି, ଗୋଟେ ମ୍ୟାଟେରିଆଲ ଫର୍ମରେ ଅଛି, ସେ କ'ଣ ମାନୁଛି ନା law of the matter, law of the matter. ସେ ସବୁବେଳେ କ'ଣ କରିବ ନା ଶିକ୍ଷକକୁ କମ୍ ଗ୍ରହଣ କରିବ, ମାଆକୁ ବେଶୀ ଗ୍ରହଣ କରିବ। କିଛି ଦିନ ଗଲା ପରେ ମାଆଟା ପଛକୁ ରହିଯିବ, ଶିକ୍ଷକକୁ ଗ୍ରହଣ କରିବ। ଏମିତି ସବୁ ଧୀରେ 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 ଷ୍ଟେପ୍ ବାଇ ଷ୍ଟେପ୍ ସିଏ ସାଡ଼କୁ ଯିବ। ତେଣୁ ସେ କ'ଣ କରିବ? ଆଉଟୱାର୍ଡ଼ଲି ଜଣା ଲାଗୁଛି conscious, not conscious of the purpose, ଜଣାପଡ଼ୁଛି ସେ ସଚେତନ ନାହିଁ, ତାର ଗତିବୃତ୍ତି ବିଷୟରେ ମଧ୍ୟ ସିଏ ହେଉଛି କ'ଣ ନା ଜାଣିନାହିଁ। ସେତିକିବେଳେ କ'ଣ କହୁଛନ୍ତି? ତା ଭିତରେ ଯେଉଁ ଶକ୍ତିଟା ଅଛି, ଆକ୍ଟିଭ will ତା ଭିତରେ ଯିଏ ଅଛି, ଭଗବାନଙ୍କର ଇଚ୍ଛା ତାରି ଭିତରେ ସେ ଜାଣିନି ଏବଂ ସଚେତନ ହେଇକି ରହିଛି। ତାକୁ ଶ୍ରୀ ଅରବିନ୍ଦ କହୁଛନ୍ତି sensation, feeling, thrill began to reveal themselves. ଯେଉଁଟା ଲୁଚିକି, ରିଭିଲ୍ ମାନେ ନିଜକୁ କନସିଲ୍ ହେଇକି ଲୁଚିକିରି ଥିଲା, ବର୍ତ୍ତମାନ ପରିପ୍ରକାଶ କରିଦେଲା। କିଏ ସେ ନା ତିନିଟା ଜିନିଷ ପରିପ୍ରକାଶ କଲା, ଗୋଟେ ସେନ୍ସେସନ୍, ଗୋଟେ ହେଉଛି ଫିଲିଂ, ଆଉ ଗୋଟେ ହେଉଛି ଥ୍ରିଲ୍। ଧୀରେ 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 ନିଜକୁ କ'ଣ କହୁଛି ପ୍ରକାଶିତ କରିବା ଆରମ୍ଭ କଲା। ରିଭିଲ୍ ଦେମସେଲ୍ଫ, ଲୁଚିକି ରହିଥିଲା, ନିଜକୁ ଖୋଲିଦେଲା। ଖୋଲି ଦେଇ ସାରିଲା ପରେ କ'ଣ ହେବ? Life stretched through desire, କାମନା ବସିବା ଆରମ୍ଭ କଲା। ଯେତେବେଳେ ସେତିକିବେଳେ ଜିନିଷ ଆସିକରି ପହଞ୍ଚିଲା, ଟିକେ ଆଗକୁ ଆସିଲା, ଡିଜାୟାର ବୋଲିକରି ଗୋଟେ ଶବ୍ଦ, ଯେଉଁ କାମନା, ସିଏ ଆସିକରି କାମନା ବାସନା ଆସିକରି ପହଞ୍ଚିଲା। ତାର ପରବର୍ତ୍ତୀ ଅବସ୍ଥାରେ କ'ଣ କରୁଛନ୍ତି? ଗ୍ରାଜୁଆଲି ମାଇଣ୍ଡ ଆସିବା ଆରମ୍ଭ କଲା। ତେଣୁ ମ୍ୟାଟରରୁ ଲାଇଫକୁ ଆସିଲେ, ଲାଇଫ୍ ପରେ କ'ଣ କଲା ନା ମାଇଣ୍ଡର ଡେଭଲପମେଣ୍ଟ ହେଉଛି ଥ୍ରୁ ପିୟରିଙ୍ଗସ୍ ଅଫ୍ ଥଟ୍, ଚିନ୍ତା ଆସିଲା। ତାରି ଭିତରୁ ମାଇଣ୍ଡଟା ଯେତେବେଳେ ଆସିଲା, ଚିନ୍ତାର ଅଭ୍ୟୁଦୟ ହେଲା, ଆସିକରି ପହଞ୍ଚିଲା। ତେଣୁ ଏଠି ଯେଉଁଟା ଆସିକରି ପହଞ୍ଚିଲା, ଏଇ ଯେଉଁ ମାଇଣ୍ଡଟା ଡେଭଲପ୍ କଲା, ସେତେବେଳେ କ'ଣ ହେଉଛି ନା ଆନିମଲ୍ କ୍ରିଏସନ୍। ମାଇଣ୍ଡର ବିଭିନ୍ନ ସ୍ତର ଅଛି। ଯଦି ଆପଣମାନେ ସାବିତ୍ରୀ ପଢ଼ିଥିବେ, 100 ପ୍ରକାର ମନ କି ଉର୍ଦ୍ଧ୍ୱ, 100 ପ୍ରକାର ଉର୍ଦ୍ଧ୍ୱ ମନର ଆପଣ ଦେଖିଥିବେ। ତେଣୁ ଏଠି କହୁଛନ୍ତି କ'ଣ ନା ଆନିମଲ୍ କ୍ରିଏସନ୍ ଫଲୋ କଲା ତାକୁ। ଯେତେବେଳେ ମାଇଣ୍ଡ ଡେଭଲପ୍ କରୁଛି ପ୍ରଥମ ସ୍ତର, ସେତେବେଳେ କ'ଣ କରୁଛି ନା ଆନିମଲ୍ କ୍ରିଏସନ୍ ଆସିକରି ପହଞ୍ଚିଲା। ସେଠୁ ମଣିଷ କ'ଣ ହେଉଛି ନା ତାର ଯେଉଁ ଅରିଜିନାଲ୍ ଷ୍ଟଫ୍ରୁ ଧୀରେ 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 ଛାଞ୍ଚ, ଯେମିତି କାଦୁଅଟା ମାଟିଟା ଥିଲା, ସେ କାଦୁଅ ହେଲା, ଛାଞ୍ଚରେ ପଡ଼ିଲା। ବର୍ତ୍ତମାନ ଲକ୍ଷ୍ମୀ ପୂଜା ଆପଣମାନେ ବସିକରି କେନ୍ଦ୍ରାପଡ଼ାରେ କରୁଥିବେ, ହୋପଫୁଲି ବୋଧେ ଆଜି ବିସର୍ଜନ କରୁଥିବେ, କ'ଣ କରୁଥିବେ, କିନ୍ତୁ କିମ୍ବା କାଲି ଆଜି ବୋଧେ ସାରିବେ ବୁଧବାର। ତେଣୁ ତା ପରବର୍ତ୍ତୀ ଅବସ୍ଥାରେ କହୁଛନ୍ତି କ'ଣ ନା ୟାପରେ ପୁନର୍ବାର କାଳୀ ପୂଜା କରିବେ। ମାଟି ସମାନ, ପାଣି ସମାନ, ମୂର୍ତ୍ତି ମଧ୍ୟ ସମାନ, କିନ୍ତୁ ବଦଳି ଯାଉଛି। ଯେଉଁ ମୂର୍ତ୍ତି ବଦଳି ଯାଉଛି, ଠାକୁର ବଦଳୁଛନ୍ତି କେତେବେଳେ ନା ସେ ଯେଉଁ ମୁଡ୍ ବା ଛାଞ୍ଚଟା ଯୋଗୁଁ ସବୁ ଯାକ ବଦଳି ଯାଉଛନ୍ତି। ତେଣୁ ଏଇ ଯେଉଁ ଛାଞ୍ଚ ମଣିଷ କ'ଣ କରୁଛି ନା moulded from his stuff, ଧୀରେ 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 ଯେଉଁ କାଦୁଅ, ମାଟି, ପାଣି ଯେଉଁଗୁଡ଼ା ଥିଲା, ସେ ଯେଉଁ ମାଟିରୁ ଧୀରେ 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 ତାର ପରିବର୍ତ୍ତନ ହେଲା। ପରିବର୍ତ୍ତନ ହେଇକି ସାରିଲା ପରେ କ'ଣ କରୁଛି ନା ତା ଭିତରେ ଦୁଇଟା ଜିନିଷ ଆସୁଛି। କ'ଣ ହେଉଛି? Nature becomes overtly conscious. ଧୀରେ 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 ଯାହା ଲୁଚିକରି ରହିଥିଲା ବାହାରକୁ ଆସିଲା ଏବଂ ସଚେତନ ହେବା ଆରମ୍ଭ କଲା। ସେତିକିବେଳେ କ'ଣ ହେଉଛି ନା raised the head towards the light of the heaven. ତେଣୁ ଲୁଚିକରି ରହିଥିଲା ମ୍ୟାଟର ଭିତରେ, ଇନକନସାଇଣ୍ଟ ଭିତରେ, ଇଗ୍ନୋରାନ୍ସ ଭିତରେ, ବର୍ତ୍ତମାନ ସେ କ'ଣ କଲା? ଧୀରେ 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 ଉପରକୁ ଆସିକରି କ'ଣ କଲା ନା ସ୍ୱର୍ଗ ଆଡ଼କୁ ଦେଖିବା ଆରମ୍ଭ କଲା। ସେତିକିବେଳେ କ'ଣ ହେଉଛନ୍ତି? ଗୋଟିଏ rule of nature, developing rule of nature. ସେତେବେଳେ ଯେଉଁ ମ୍ୟାଟର ରୁଲ୍ ଥିଲା, ବର୍ତ୍ତମାନ କ'ଣ କୁହନ୍ତି ନା ବିଶ୍ୱ ପ୍ରକୃତିର ଯେଉଁ ରୁଲ୍ଟା ସିଏ କ'ଣ କଲା ନା ଫର୍ମୁଲେଟେଡ଼ ହେବା ଆରମ୍ଭ କଲା। ସେତିକିବେଳେ କ'ଣ ହେଉଛି ନା ଫର୍ମ ଯେଉଁ ଆସିକରି ପହଞ୍ଚିଲା, ତା ଭିତରେ little joys, hopes, passions, loves, ଏଇସବୁ ଯେଉଁ ଜିନିଷ ଗୁଡ଼ାକ କ'ଣ କଲା ନା ତାରି ଚାରିପଟେ ଆସିକରି ପହଞ୍ଚିଲା। ଅନକନସିୟସ୍ ଥିଲା, ଜାଣିପାରୁନଥିଲା, ଯଦି ପିଲାଟା କିଛି ଜାଣିପାରେ ନା। ଧୀରେ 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 ଡେଭଲପ୍ ହେଲା ପରେ ତାର ବିଭିନ୍ନ ପ୍ରତି ଜିନିଷ ପ୍ରତି ଆକର୍ଷଣ ଆସି ପହଞ୍ଚିବ, ହସିବା ଆରମ୍ଭ କରିବ, ଖେଳିବା ଆରମ୍ଭ କରିବ। ସେଇଭଳିଆ ପିଲାଟାର କ'ଣ ହେଉଛି ସେଠି? କ'ଣ ହେଉଛି? ମଣିଷର କ'ଣ କରିବ? ଆସି ପହଞ୍ଚିବ ଲିଟିଲ୍ ଜଏଜ୍, ଯେଉଁ ଆନନ୍ଦ ଗୁଡ଼ା ବିରାଟ ଜିନିଷ ନୁହେଁ, ଆନନ୍ଦ ଆସିବ, ଆଶା ଆସିବ, ପାସନ୍ ଆସିବ, ଅନୁକମ୍ପ ଆଉ ଲଭ୍ ଆସିବ। ଏଇ ଜିନିଷ ଆସିକରି ପହଞ୍ଚିବ। ଏ ଜିନିଷ ମାଇଣ୍ଡଟା ଡେଭଲପ୍ କରିସାରିଲା ପରେ, ଥଟ୍ ଆସି ସାରିଲା ପରେ ତାର ନେକ୍ସଟ ଫେଜ୍ ହେଉଛି କ'ଣ ନା ସୋଲ୍, ଆତ୍ମା ଆସିକରି ପହଞ୍ଚିବ। ସମୟ ତ ହେଇଗଲାଣି, କ'ଣ କହିବି? ହଉ, ଆଉ 2-3 ମିନିଟ୍ ଦେଖିବା। ତେଣୁ କହୁଛନ୍ତି ସୋଲ୍ ଗୋଟାକେ ଆସିକରି ପହଞ୍ଚିବ, ସୋଲ୍ଟା ଆସିକରି ପହଞ୍ଚିବ। ତେଣୁ ଯେତେବେଳେ ମଣିଷ ଭିତରେ ସୋଲ୍ ଆସିକରି ପହଞ୍ଚିବ, କ'ଣ ହେଉଛି? ତେଣୁ little agents of darkness from behind, ସେଥିରୁ ବାହାରି ଆସିବ। ସେତେବେଳେ ତାର କାମ କ'ଣ ହେଉଯିବ ନା ଡାର୍କନେସ୍ରୁ ଲାଇଟ୍କୁ ଆସିବ। Human life, will and mind, ଏ ଯେଉଁ ତିନିଟା ଜିନିଷ ସେତେବେଳେ ହେଉଛି ତାର ସୀମିତ ହେଇକି ରହିଥିବ ଏବଂ ସେ କ'ଣ କରିଥିବ ନା ୟୁନିଭର୍ସାଲ ଫୋର୍ସର ଅଣ୍ଡରରେ ରହିଥିବେ। କସ୍ମିକ୍ ପାୱାର ତାହା କ'ଣ କରିଥିବ? ରହିକି ତା ପଛପଟରେ କାମ କରୁଥିବ। ମଣିଷ କ'ଣ କରିବ ନା ସେ ଯେଉଁ ସବଲିମିନାଲ ଆଉ ସବକନସିଏଣ୍ଟ ଲେବୁଲରେ ଯେଉଁ ଥିଲା, ସିଏ କ'ଣ କରୁଥିବ ନା ତାରି ଭିତରେ ତାକୁ ବାହାରକୁ ଆସିବା ପାଇଁ ୟୁନିଭର୍ସାଲ ଫୋର୍ସେସ୍ ମାନେ ତାକୁ କ'ଣ କରିବେ ନା ଧୀରେ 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 ସାହାଯ୍ୟ କରୁଥିବେ। ତେଣୁ ଏଇ ଯେଉଁ ରୁଟିନ୍ ଜୀବନକୁ ନେଇକରି ବଞ୍ଚିଥିବ ମଣିଷ, ଯାହା କୁହନ୍ତି କ'ଣ ରୁଟିନ୍ ଲାଇଫ୍ ଅଫ୍ ମ୍ୟାନ୍। ଶ୍ରୀ ଅରବିନ୍ଦ ଫ୍ରେଜ୍ ୟୁଜ୍ କରୁଛନ୍ତି ରୁଟିନ୍ ଲାଇଫ୍ ଅଫ୍ ମ୍ୟାନ୍। ଯେମିତି ଆପଣମାନଙ୍କୁ କହନ୍ତି କ'ଣ, 10ଟା ବେଳେ ଚାଲ କାର୍ଯ୍ୟାଳୟ, 5ଟା ବେଳେ ଆସ ଭାର୍ଯ୍ୟାଳୟ, ଜୀବନଟା ହେଇଗଲା ସୁଲଭ ଶୌଚାଳୟ। ତେଣୁ ରୁଟିନ୍ ଲାଇଫ୍, ସକାଳୁ ଉଠିଲେ ଏଇଆ କରିବି, ଖରାବେଳେ ଏଇଆ କରିବି, 4ଟା ବେଳେ ଶୋଇବି, ସନ୍ଧ୍ୟାବେଳେ ଟିଭି ଟିକେ ଦେଖିବି, ରାତିରେ ଦୁଇପଟ ରୁଟି କରିଦେବି, ପିଲା ପାଠ ପଢ଼ିଲେ ଶୋଇବି, ପୁଣି କାଲି ସକାଳେ। Routine life of man. ତାପରେ କହୁଛନ୍ତି content to live subjected to the lower nature. ଅଧିକ କିଛି ଜାଣିନାହାନ୍ତି ତାରି ଭିତରେ। ଆପଣ ସେସବୁ ଜାଣିକରି କିଛି ପରିମାଣରେ ସଚେତନ ହେଲେଣି, ସେଇଆ କରୁଛନ୍ତି, କିଛି ଅଧିକା ନାହିଁ, ସେଇଆ କରୁଛନ୍ତି, କିନ୍ତୁ ଟିକେ ଟାଇମ୍ ଆଡ଼ଜଷ୍ଟ କରୁଛନ୍ତି, ଟିକେ ଲୋଡ଼୍ ନେଉଛନ୍ତି, ଅଧିକା ସମୟ ବାହାର କରିକରି ଏସବୁ କାମ କରୁଛନ୍ତି, କିନ୍ତୁ ତାହା ହିଁ କରୁଛନ୍ତି। ସେଥିରୁ କିଛି ଅଧିକା ଜିନିଷ ବାହାରି ନାହାନ୍ତି, ସାମାନ୍ୟ ଟିକେ ବାହାରି ଯାଇଛନ୍ତି କେବଳ। ଏଇଟା ସେଇଥିପାଇଁ କହୁଛନ୍ତି ଚେତନା କ'ଣ କେତେ ବାଟ ଯାଇଛି। His life became petty groups, happy in small pleasures. ସେଠୁ ଯେତେବେଳେ ବାହାରି ଆସିଲେ, ସେଠି ତ ପୁରା ଅନ୍ଧାର ଅବସ୍କ୍ୟୁରିଟି ଭିତରେ ରହିଥିଲେ। ବର୍ତ୍ତମାନ ମଣିଷଟା କ'ଣ କଲା? ଯେତେବେଳେ ସୋଲ୍ ଏସବୁ ଜିନିଷ କ୍ଷୁଦ୍ରତାରୁ ସାମାନ୍ୟ ଟିକେ ଉଦ୍ଭବ ହେଲା, ସାମାନ୍ୟ ଟିକେ ବାହାରକୁ ଆସିଲା, ସେତେବେଳେ କ'ଣ ହେଉଛି? ହାପି ଇନ୍ ସ୍ମଲ୍ ପ୍ଲେଜର୍ସ, ଛୋଟିଆ ଛୋଟିଆ ଖୁସି ଭିତରେ ଆନନ୍ଦିତ ହେଲା। ସଫରିଂ ଟୁ ଲିଟିଲ୍ ଡିସଆପଏଣ୍ଟମେଣ୍ଟସ୍, ଯଦି ଅଳ୍ପ ଟିକେ କେଉଁଠି ହଜିଗଲା, ସେଥିପାଇଁ ମୁଣ୍ଡ ବାଡ଼େଇବା ଆରମ୍ଭ କଲେ। ସେଇଥିପାଇଁ କହୁଛନ୍ତି କିଛି କରିପାରିଲେନି ଯେହେତୁ ଚାଲିଥିଲେ, କିନ୍ତୁ ଆପଣଙ୍କ ସମୟ ପାଖକୁ ଆସିଗଲା great help from greater nature, help from greater nature, ସହାୟତା ଆସିଲା। କାରଣ ସିଏ ସହାୟତା ଆସୁଛି, ଆପଣଙ୍କୁ ଡାକୁଛି, ସାହାଯ୍ୟ କରିବାକୁ ରାଜି ଅଛନ୍ତି, କିନ୍ତୁ ଗୋଟେ କାମ କରୁନାହାନ୍ତି। ଗୋଟେ କୁକୁରଟା କେବେ 2 କିଲୋମିଟର ଯିବ ବୋଲିକରି କ'ଣ ବସ୍ ଚଢ଼ିକି ଯିବ କି? ତାକୁ ଆପଣ ଆଣିବେ କି? ଆଣିବେ ନାହିଁ। କାରଣ ସିଏ ଜାଣିନି ସେ ବସ୍ର କନସେପ୍ଟ କ'ଣ, ମୋତେ ଯିବାକୁ ପଡ଼ିବ। ସେ ଯଦି ଯିବ ତାହେଲେ ଚାଲି ଚାଲିକା ଦୌଡ଼ି ଦୌଡ଼ିକା ଯିବ। ତେଣୁ ସେଇଥିପାଇଁ କ'ଣ କରୁଛନ୍ତି ନା ସେ ହେଉଛି କ୍ଷୁଦ୍ର। ଯଦି ଯେତେବେଳେ ସେ କୁକୁରଟାର ଚେତନା ଯେତେବେଳେ ବଦଳିଯିବ, ସେତେବେଳେ ସିଏ କ'ଣ କରିବ ନା ସେଇ ଯଦି ଯୋଗ୍ୟ ହେଇଯିବ, ତେଣୁ କେତେବେଳେ ଯେ ଚିତାକୁ ଯେମିତି ଆପଣ ମୋଜାମ୍ବିକରୁ ଆଣୁଛନ୍ତି, ସାଉଥ ଆଫ୍ରିକାନ କଣ୍ଟ୍ରିରୁ ଆଣିକରି ନନ୍ଦନକାନନରେ ଛାଡ଼ୁଛନ୍ତି, ଠିକ୍ ସେଇଭଳିଆ ଅବସ୍ଥା ହେଇଯିବ। ସେତେବେଳେ ତାକୁ ଉଡ଼େଇକିରି ମାନେ କ'ଣ ହେଉଛି, ଉଡ଼େଇକିରି ଅଣାଯିବ, ଯଦି ତାର ଡେଭଲପମେଣ୍ଟ ହେବ ଆରମ୍ଭ କରିବ, ଯଦି ସେ ଭାବିବ ଇଏ ତାର ନିଡ୍ସ ଯଦି ଅଧିକା ହେଇଗଲା। ତାର କହୁଛନ୍ତି ଶ୍ରୀ ଅରବିନ୍ଦ କହୁଛନ୍ତି, ଯଦି ମଣିଷଟା ଶ୍ରେଷ୍ଠ ଜୀବ ହେଇଥାନ୍ତା, ଯଦି ହେଇଥାନ୍ତା, ତାର ଲିମିଟେସନ୍ ଏବଂ ଡିଫର୍ମେସନ୍ କ'ଣ ହେଉଛି ନା ଯଦି ଫାଇନାଲ୍ ୱାର୍ଡ଼ ହେଇଥାନ୍ତା, ଆଠରୁ ବଢ଼ିବ ନାହିଁ, ଯଦି ଏମିତି କିଛି ହେଇଥାନ୍ତା, ତାହେଲେ ଏଇ ଯେଉଁ ପୃଥିବୀଟା କ'ଣ ହେଇଥାନ୍ତା? ଗୋଟେ ମିନିଂଲେସ୍ ଆକ୍ସିଡେଣ୍ଟ ଇନ୍ ଟାଇମ୍, ଗୋଟେ ଘଟଣାଚକ୍ରର ବାହ୍ୟ ଘଟଣାଚକ୍ରରେ ଗୋଟେ ଦୁର୍ଘଟଣା ବ୍ୟତୀତ ଅନ୍ୟ କିଛି ହେଇନଥାନ୍ତା। କାରଣ ଏଇ ତ ଆଉ ଜୀବନରେ ଦେଖିଲା ବେଳକୁ ଏଇ ଆଉ ତ କିଛି ନାହିଁ, ଆଉ କାହିଁକି ବେକାର ଯିବି? ଏଇ ତ ହେବ, ଏଇଆ ହେବ, ସେଇଆ ହେବ, ସେଇଆ, ରୁଟି କପଡ଼ା ମକାନକୁ ଦେଖି ଚାହେଁ, ଯଦି କିଛି ନାହିଁ ତାହେଲେ ଲୋକ କ'ଣ କରନ୍ତି ନା ବୀତସ୍ପୃହ ହେଇକି ଛାଡ଼ି ପଳାନ୍ତିନି, କିନ୍ତୁ ସେମିତି ଘଟଣା ହୁଅନ୍ତି ନାହିଁ। ତାର ପରବର୍ତ୍ତୀ ଅବସ୍ଥାରେ ଶ୍ରୀ ଅରବିନ୍ଦ କହୁଛନ୍ତି ଇଏ ପୃଥିବୀରେ ଏଇଟା ଶେଷ କଥା ନୁହେଁ। Deeper seeing beyond the limited surface. ଆକୁ ଛାଡ଼ି ଦିଅନ୍ତୁ, ଗଭୀରତାର ଭିତରକୁ ଚାହାନ୍ତୁ, ଆଉ ଟିକେ ଉର୍ଦ୍ଧ୍ୱକୁ ଚାହାନ୍ତୁ, ଦେଖିବେ କ'ଣ ହେଉଛି ନା ଅନେକ ଜିନିଷ ଅଛି, ଅନେକ ସତ୍ୟ ଅଛି। ଘର ଭିତରେ କବାଟ ବନ୍ଦ କରିକି, ଝରକା ବନ୍ଦ କରିକି ଆପଣ ଅଛନ୍ତି, ଆପଣ ଭାବୁଛନ୍ତି ମୁଁ ହେଉଛି ସ୍ୱର୍ଗରେ ଅଛି, କିନ୍ତୁ ଥରେ ଆଉ କିଛି ଦେଖାଯାଉନି।
ଥରେ ଯଦି ଏ କବାଟ ଝରକାକୁ ଡେଇଁଯିବେ, ଭାଙ୍ଗିଯିବେ ଏବଂ ଛାତ ଉପରକୁ ଚାଲିଯିବେ ଏବଂ ବାଇନୋକୁଲାରରେ ଯଦି ଆପଣ ଦେଖିବା ଆରମ୍ଭ କରିବେ, ବାଇସ୍କୋପ୍ରେ ଆପଣ ଦେଖିବା ଆରମ୍ଭ କରିବେ, କେତେ ପ୍ଲାଟ୍ୟୁ ପଡ଼ୁଛି, କେତେ ଆକାଶ, କେତେ ଚନ୍ଦ୍ର, କେତେ ଗ୍ରହ ଉପଗ୍ରହ, ଆପଣ କଳ୍ପନା ବି କରିପାରିବେ ନାହିଁ। ସେଇଥିପାଇଁ ଶ୍ରୀ ଅରବିନ୍ଦ ଲେଖୁଛନ୍ତି, "Deeper seeing beyond the limited surface sight." ଯଦି ଆପଣ ତା ଭିତରକୁ ଯିବେ, କ'ଣ କରିବେ? World vibrates with light of God. Change ଦେଖିବେ, ପୃଥିବୀଟା ଘୁରୁଛି, ମାଧ୍ୟାକର୍ଷଣ ଶକ୍ତି, ସୂର୍ଯ୍ୟ କେମିତି ଉଦୟ ହେଉଛନ୍ତି, ଅନନ୍ତ କୋଟି ସୂର୍ଯ୍ୟ ଦେଖିବେ, ଗ୍ରହ ନକ୍ଷତ୍ର ଦେଖିବେ। Earth world vibrates with light of God. It is developing play of the gods, developing from the finite to the infinity. ସୀମିତତାରୁ ଅସୀମତା ଆଡ଼କୁ ଡେଭଲପମେଣ୍ଟ ହେଉଛି। ନାଇଟ୍ ଅଫ୍ the ଇନକନସାଇନ୍ସରୁ ଡେ ଅଫ୍ ଟ୍ରୁଥ୍ ଆଡ଼କୁ ଯାଉଛନ୍ତି। ତେଣୁ ଏଇଭଳିଆ ସତ୍ୟକୁ ଦେଖି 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 ଯିବେ। ତାର ପରବର୍ତ୍ତୀ ଅବସ୍ଥାରେ ସୋଲ୍ କଥା ଶ୍ରୀ ଅରବିନ୍ଦ ଅନ୍ତିମ ପର୍ଯ୍ୟାୟ ଆଡ଼କୁ ଲାଗୁଛନ୍ତି। Soul casts rays on the of bliss. ଆମେ ଯେଉଁ ଆନନ୍ଦଟା ପାଉଛୁ କ'ଣ ନା କ୍ରିକେଟ ଖେଳ ଦେଖିବାର ଆନନ୍ଦ, ପୁଅ ଚାକିରି ପାଇବାର ଆନନ୍ଦ, ଝିଅଟା ପ୍ରାଇଜ୍ ପାଇବାର ଆନନ୍ଦ। କିନ୍ତୁ ସେଟା କହୁଛନ୍ତି, ତାପରେ ଯେଉଁ ଆନନ୍ଦ କଥା କହୁଛନ୍ତି, ଆନନ୍ଦ ହେଉଛି କ'ଣ ନା ସୋଲ୍ ଆନନ୍ଦ। Soul casts rays of bliss, power, beauty. ଆଉ ତେଣୁ ଏଇସବୁ ଜିନିଷ ଗୁଡ଼ାକ ସୋଲ୍ର ସେ ଯାହାକୁ ଦେବା ଆରମ୍ଭ କରିବ, ଯାହା କହୁଛନ୍ତି ତାକୁ ନେଇକରି କ'ଣ କରିବେ? ଏଇ ତାଙ୍କର ଇନଫ୍ଲୁଏନ୍ସରୁ ଆପଣ କ'ଣ କରିବେ ନା invoked the descent from above. ସେତିକି ବେଳେ କ'ଣ, ଯେତେବେଳେ ପୃଥିବୀଟା ଯେତେବେଳେ ପ୍ରସ୍ତୁତ ହେଇଯିବ, ସେତେବେଳେ ଆଉ ଅର୍ଡ଼ିନାରୀ ସନଲାଇଟ୍ ଆସିବା ଦରକାର ନାହିଁ, ସୁପ୍ରାମେଣ୍ଟାଲ ଲାଇଟ୍ ଖସିବା ଆରମ୍ଭ କରିବ। ଯେହେତୁ ଯେତେବେଳେ କିଛି ଦରକାର ନଥିଲା, ଲୋକ ଶୋଇଥିଲେ, ସେତେବେଳେ ଅନ୍ଧାର ଥିଲା। ଯେତେବେଳେ ଲୋକଙ୍କର ଆବଶ୍ୟକତା ବଢ଼ିଲା, ପୃଥିବୀରେ ଭାଇବ୍ରେସନ୍ ହେଲା, ସୃଷ୍ଟିର ସଂରଚନା ହେଲା ଆରମ୍ଭ କଲା, ସେତେବେଳେ ହୁଏତ ଆପଣ ସନଲାଇଟ୍ ଦେଖୁଛନ୍ତି। କିନ୍ତୁ ଯେତେବେଳେ ଚେତନାର ଅଗ୍ରଗତି ହେଇଯିବ, ସେତେବେଳେ କ'ଣ କରିବ ନା descent of the supramental light, ଯେଉଁ ଅତିମାନସର ଲାଇଟ୍, ସେଥିପାଇଁ ଆପଣମାନେ ପ୍ରସ୍ତୁତ ହେଉଛନ୍ତି, ଯେ ଯୁଗ ପ୍ରସ୍ତୁତ ଆରମ୍ଭ ହେଉଛି। ତାକୁ ଯାହାକୁ ଶ୍ରୀ ଅରବିନ୍ଦ କହୁଛନ୍ତି କ'ଣ ନା, କ'ଣ କହୁଛନ୍ତି? Greater attitudes of the spirit into the unsullied power, bliss and the light. ଯେଉଁଟାକି ଆପଣ କଳ୍ପନା କରିପାରିବେନି, ସବୁଯାକ ବ୍ଲିସ୍, ପାୱାର, ଲାଇଟ୍ ସବୁଯାକ କ୍ୟାପିଟାଲ। ଏଠି ମଧ୍ୟ ବ୍ଲିସ୍ ଦେଖୁଛନ୍ତି, ଲାଇଟ୍ ଦେଖୁଛନ୍ତି, ପାୱାର ଦେଖୁଛନ୍ତି, କିନ୍ତୁ ୟାକୁ ଯେଉଁ ଶ୍ରୀ ଅରବିନ୍ଦ ବର୍ଣ୍ଣନା କରୁଛନ୍ତି, ସେ ଯେଉଁ ଗ୍ରେଟର ଲାଇଟ୍, ଗ୍ରେଟର ବ୍ଲିସ୍ ଆଉ ଗ୍ରେଟର ପାୱାର କଥା କହୁଛନ୍ତି। ଏଇ ଜିନିଷ ଦେଖି ସାରିଲା ପରେ ଅଶ୍ୱପତି ହେଉଛନ୍ତି ପ୍ରଭୁ ନିଜେ। ସିଏ କ'ଣ କହୁଛନ୍ତି? ଏଇ ଯେଉଁ empire of the little life ଯେଉଁ ଥିଲା, ଯେଉଁଟାକି କୁଜ୍ଝଟିକାମୟ ଦେଖାହେଉଥିଲା, ଅବସ୍କ୍ୟୁରିଟି ଭିତରେ ରହୁଥିଲା, ସେଇ ଜିନିଷ ଗୁଡ଼ାକୁ ଦେଖି ଯାଉଥିଲେ। କାଓଟିକ୍ ଏକ୍ସପାନ୍ସେସ୍, ଯେଉଁଟା ମାନେ ସବୁଯାକ ଗୋଳମାଳିଆ ଦେଖାଯାଉଥିଲା, ତାହା ଭିତରେ କ'ଣ ଥିଲା? Little domains of misleading shapes, ଯେଉଁ ସତ୍ତା ଗୁଡ଼ାକ ଦେଖାଉଥିଲେ, ଯେଉଁଗୁଡ଼ାକ ମିସଲିଡ଼ିଂ ଥିଲେ, ଏଇଗୁଡ଼ାକୁ ଯାହାକୁ ସବୁ ଦେଖୁଥିଲେ, ତାକୁ ଦେଖି ସାରିଲା ପରେ ଯେଉଁଟାକି ହ୍ୱିସ୍ପରିଂ ଘୋଷ୍ଟ, ଏଇଆକୁ ସବୁ ଦେଖୁଥିଲେ। କିନ୍ତୁ ଆକୁ ଦେଖି ସାରିଲା ପରେ, ସେ ସ୍ତରକୁ ଅତିକ୍ରମ କରିଯାଇ ସାରିଲା ପରେ, ଯେମିତି ଆପଣଙ୍କୁ କହିଥିଲି କ'ଣ, କବାଟ ବନ୍ଦ କରିଦେଇ, ଝରକା ବନ୍ଦ କରିଦେଇକି ରହିଛନ୍ତି, ଭାବୁଛନ୍ତି ଏ ପୃଥିବୀଟା ଏଇଟା ହେଉଛି ଆପଣଙ୍କ ପୃଥିବୀ, ଆ ପରେ ଆଉ କିଛି ନାହିଁ। ତାକୁ ଯେତେବେଳେ ଅତିକ୍ରମ କରିଦେଇକି ଛାତ ଉପରକୁ ଯିବେ, ଶ୍ରୀ ଅରବିନ୍ଦ କହନ୍ତି, ଯେତେବେଳେ ଗୋଟିଏ ପ୍ଲାଟ୍ୟୁ ଆପଣ କ୍ରସ୍ କରିଯିବେ, ସେତେବେଳେ ଦେଖିବେ infinity plateaus are there, number of plateaus are there, ଅନେକ ମାଳଭୂମି ଆପଣଙ୍କ ଉପରେ ଅଛି। ଯେମିତି ଏଠି ଦେଖୁଛନ୍ତି, ଘର ଭିତରେ କବାଟ ବର୍ତ୍ତମାନ ବନ୍ଦ କରିକି, ଯେତେବେଳେ ଛାତ ଉପରକୁ ଚାଲିଯିବେ, କହିବେ ଏଡ଼େ ବିରାଟ ଜିନିଷ ଥିଲା, ମୁଁ ଜୀବନଟାକୁ ଏଇ ସଂକୀର୍ଣ୍ଣତା ସଂକ୍ଷିପ୍ତତା ଭିତରେ ଭର୍ତ୍ତି କରି ରଖିଥିଲି। ଠିକ୍ ସେଇଭଳିଆ ଶ୍ରୀ ଅରବିନ୍ଦ କହୁଛନ୍ତି, ଯେଉଁ ସ୍ତରରେ ଯାଇଛନ୍ତି, ଯେଉଁ ଦେଖିଛନ୍ତି, ସେଠି ଯେଉଁ କ୍ଷୁଦ୍ରତା, ସଂକୀର୍ଣ୍ଣତା, ସୀମିତତାକୁ ଦେଖିଥିଲେ, କାଓସ୍, ଏସବୁ ଜିନିଷ, ଇନକନସିଏଣ୍ଟ, ଏଗୁଡ଼ାକ ସବୁ ଦେଖିଥିଲେ। ସେଠୁ ବାହାରି ଆସି ସାରିଲା ପରେ ପ୍ରଭୁ ଦେଖୁଛନ୍ତି କ'ଣ ନା ତାକୁ ଦେଖୁଛନ୍ତି ଯେଉଁ surrounding gloom of the region, ଆଲୋକ ଦେଖୁଛନ୍ତି, ଜ୍ୟୋତି ଦେଖୁଛନ୍ତି, ତାପରେ ଦେଖୁଛନ୍ତି ଝାପ୍ସା ଆଲୁଅ ଦେଖୁଛନ୍ତି, ଅନେକ ସତ୍ୟ ଆରି ଭିତରକୁ ଯାଉଛନ୍ତି। ସେତିକିବେଳେ ଶ୍ରୀ ଅରବିନ୍ଦଙ୍କର ଶେଷ ଯେଉଁ ଦୁଇଟି ଲାଇନ୍ ଲେଖୁଛନ୍ତି କ'ଣ? All is dark here in its immensity. ସବୁଯାକ ଅନ୍ଧାର ଏ ରହୁଛନ୍ତି। His spirit's flame is the only light. ସବୁଯାକ ଅନ୍ଧାର, ଆ ଭିତରୁ କିଛି ଅଧିକ ଆପଣ ଆଶା କରିପାରିବେନି। କିନ୍ତୁ ଗୋଟିଏ ଜିନିଷ ସତ୍ୟ ହେଉଛି କ'ଣ ତାଙ୍କ ପାଇଁ, ନହେଲେ ତ ସିଏ ତ ତା ଭିତରେ ରହିଯାଇଥାନ୍ତେ, ଆମେ ଯେମିତି ରହିଯାଇଛୁ ସିଏ ସେମିତି ରହିଯାଇଥାନ୍ତେ। କିନ୍ତୁ ରହିଲେ ନାହିଁ କାହିଁକି ନା ତାଙ୍କର ଗୋଟିଏ ଜିନିଷ ତାଙ୍କ ପାଖରେ ଥିଲା, ଯାହାକୁ ନେଇକରି ସେ ଆଗଉଥିଲେ, ତାହା ହେଉଛି କ'ଣ ନା ସ୍ପିରିଟ୍ସ ଲାଇଟ୍। ତେଣୁ ଆତ୍ମାର ଜ୍ୟୋତି ଯାହାକୁ ନେଇକରି ସେ କ'ଣ କରୁଥିଲେ? ଆଗଉଥିଲେ। ଯାହା ହଉ, ଆପଣଙ୍କର ସମୟର ପାବନ୍ଦି, ବେଲ୍ ବାଜି ସାରିଲାଣି, ତେଣୁ ଆମକୁ ବାକ୍ୟକୁ ବିରାମ ଦେବାକୁ ପଡ଼ିବ, କିନ୍ତୁ ତାକୁ ପଢ଼ିବାକୁ ପଡ଼ିବ। ଇଏ କେବଳ ଓଭରଅଲ୍ ଆପଣଙ୍କୁ ଗୋଟେ ଆଇଡ଼ିଆ ଦିଆଗଲା। ଯଦି ଅଧିକ ପଢ଼ିବାକୁ ଚାହିଁବେ, ତା ଭିତରକୁ ଯିବେ। ବନ୍ଦେ ମାତରମ୍, ଧନ୍ୟବାଦ, ବିଦାୟ। ହାପି କାଳୀ ପୂଜା, ହାପି ଲକ୍ଷ୍ମୀ ଦିୱାଲି।